ସୁଧୀଜନ, ଭକ୍ତବୃନ୍ଦ ଏବଂ ମୋର ମାତୃଶକ୍ତି ସମସ୍ତଙ୍କୁ ମୋର ହରିଓମ, ଓମ ନମୋ ନାରାୟଣ। ଆମେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଆମର ଚିନ୍ତନ ଆମେ କରୁଛନ୍ତି। ଏଠି ଗୋଟେ ବଢ଼ିଆ ପ୍ରସଙ୍ଗ ଆସିଛି ଯେ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଆମେ ଦୁଃଖୀ କ'ଣ ପାଇଁ ହୁଅନ୍ତି? ଦୁଃଖୀ ଏଇଥିପାଇଁ ହୁଅନ୍ତି, ଆମ ଭିତରେ ବହୁତ ଆମ କ୍ରୋଧ ଆସୁଛି, ଆମେ ରାଗି ଯାଆନ୍ତି ପ୍ରବଳ। ବହୁତ ବାର ଏମିତି ଯେତେବେଳେ ଗୀତା ପଢ଼ିଲା ବେଳେ ସାଧକମାନେ କହନ୍ତି, ସ୍ୱାମୀଜୀ ମୁଁ ରାଗିବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ଗୋଟେ ଏମିତି ପରିସ୍ଥିତି ଆସୁଛି ମୁଁ ରାଗି ଯାଉଛି, ତାହେଲେ କେମିତି ମୋ ରାଗଟି ବନ୍ଦ କରିବି? ଏମିତି ବହୁତ ବାର ପ୍ରଶ୍ନ ଆସେ। ମୁଁ ରାଗି ଯେଉଁ କାମ ନ କରିବା କଥା ମୁଁ କରି ପକାଉଛି, କ'ଣ ପାଇଁ ମୁଁ କରି ପକାଉଛି ଏମିତି? ମୁଁ ଜାଣିଛି ମୋର ଇଏ ମାତା ପିତା, ଏହା ଜାଣିଛି ମୋର ଇଏ ସବୁ ନିଜ ଲୋକ, ଫେର ବି ଗୁରୁ ଗୁରୁଜନ ଅଛନ୍ତି, ମୁଁ ଏମିତି କ'ଣ ପାଇଁ କହିଦେଉଛି? ତାର ମୂଳ ଏଠୁ ଭଗବାନ ପୁରା ତା ଆରମ୍ଭ କରିଛନ୍ତି, ଯେଉଁ ଆମେ ପଛ କ୍ଲାସ୍ରେ ଆମେ ଦେଖିଲେ, ଯେତେବେଳେ କୌଣସି ବିଷୟବସ୍ତୁକୁ ଆମେ ଚିନ୍ତନ କରୁଛନ୍ତି, ସେ ମୂଳର ତାର ହେଉଛି ମୂଳର ହେଉଛି କାମନା। ଯେତେବେଳେ ଆମ ଭିତରେ କୌଣସି କାମନା ଆସୁଛି, ସେ ଗୋଟେ ବିଷୟକୁ ଆପଣ ଚିନ୍ତନ କଲେ, ସେ ଧୀରେ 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 ସେ ଯେତେବେଳେ ଆପଣ ଚିନ୍ତନ କରିବେ, ସେ ତା ପ୍ରତି ଆମର ଆସକ୍ତି ହେଇଯାଏ ସେ ବିଷୟ ପ୍ରତି, ଯେକୌଣସି ବିଷୟ। ସେଇ ସମୟରେ ଆମେ ସାବଧାନ ହେଇଯିବା କଥା। ସେ ବିଷୟ ପ୍ରତି ଆମର ସୂକ୍ଷ୍ମ ରୂପରେ ଆମେ ଧୀରେ ଧୀରେ ତା ଭିତରେ ଆଟାଚମେଣ୍ଟ ହେଇଯାଉଛି ନା ଆମେ ଜାଣିପାରୁନାହାନ୍ତି। ଫେର ଯେତେବେଳେ ଆମେ ତା ପ୍ରତି ଆସକ୍ତି ହେଇଯାଇଥାନ୍ତି, ଆସକ୍ତିରୁ କ'ଣ ହେଇଥାଏ, ସେ ବିଷୟ ପ୍ରତି ପ୍ରବଳ ଆମର କାମନା ଉତ୍ପନ୍ନ ହେଇଥାଏ। ପ୍ରଥମେ ଆପଣ ଦେଖିବେ ଗୋଟେ ସ୍ଫୁରଣା ଉଠେ, ଏମିତି ଆପଣ ବୁଝନ୍ତୁ, ଗୋଟେ ସ୍ଫୁରଣା ଉଠେ। କୌଣସି ଗୋଟେ ଶବ୍ଦ ଶୁଣିଲେ ୟା କୌଣସି ଗୋଟେ ବସ୍ତୁ ଦେଖିଲେ, ଦେଖିବା ଶୁଣିବା ମଧ୍ୟରେ ଆପଣଙ୍କ ଭିତରେ ଗୋଟେ ସ୍ଫୁରଣା ଉଠିବ। ସେ ସ୍ଫୁରଣା ଧୀରେ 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 ସେ ବଡ଼ ଆକାରରେ ନେବ, ବଡ଼ ଆକାର ନେଇ ସେ କାମନାରେ ପରିଣତ ହେବ। ଆଉ କାମନା, ସବୁ କାମନା ଦେଖନ୍ତୁ ପୂର୍ଣ୍ଣ ହେଇପାରେନି। ଏମିତି ବି ନୁହଁ ଯେ କାମନା ଆମର ପୂର୍ଣ୍ଣ ହେଇନାହିଁ, ବହୁତ କାମନା ପୂର୍ଣ୍ଣ ହୁଏ, ଯାହା ଯାହା ଆମେ କାମନା କରନ୍ତି ପ୍ରାୟ ଆମର ପୂର୍ଣ୍ଣ ହୁଏ। ଆଉ ଏମିତି ବି ବହୁତ ଥାଏ ଆମ ସବୁ କାମନା ପୂର୍ଣ୍ଣ ହେଇପାରେ ନାହିଁ। ଯଦି ସବୁ କାମନା ପୂର୍ଣ୍ଣ ନ ହେଲା ୟା କୌଣସି କାମନାରେ ଆମେ ବାଧା ପଡ଼ିଲା, ତ ଆମର କ୍ରୋଧ ଉତ୍ପନ୍ନ ହେବ। ତାହେଲେ ମୂଳର କେଉଁଠି ହେଲା? ଆପଣଙ୍କ ଭିତରୁ ଗୋଟେ ସ୍ଫୁରଣା ଉଠିଲା। ଯେମିତି ମୋ ଭିତରୁ ମୁଁ ସ୍ଫୁରଣା ବନେଇଲି ଯେ ମୋତେ ଆପଣମାନେ ଏହିପରି ସମ୍ମାନ ଦିଅନ୍ତୁ, ଇଏ କାହିଁକି ମୁଁ ଆପଣଙ୍କୁ ଗୀତା ପଢ଼ଉଛି, ଇଏ ଦେଖନ୍ତୁ କେମିତି ଆମ ଭିତରେ କ୍ରୋଧ ଉତ୍ପନ୍ନ କରୁଛି। ସେଠୁ ମୋ ଭିତରେ ସ୍ଫୁରଣା ବନେଇ ନେଲି। ଆଉ ସେ ଧୀରେ ଧୀରେ ସେ ସ୍ଫୁରଣା ଯେଉଁ ଆଗରେ ସ୍ଫୁରଣା ଉଠିବ, ଗୋଟେ ବିଚାର ଉଠିବ, ସ୍ଫୁରଣା ମାତ୍ର ଉଠିଲା, ସେ ଆପଣଙ୍କର ଧୀରେ ଧୀରେ ସଂକଳ୍ପରେ ପରିଣତ ହେବ ଯେ ହଁ ଏମିତି ସମ୍ମାନ ତାଙ୍କୁ ଦେବା କଥା, ସମ୍ମାନ ମିଳିବା କଥା ମୋତେ। ବାସ୍ ଏଇ ଯେଉଁ ସ୍ଫୁରଣା ଧୀରେ ଧୀରେ ଉଠିଲା, ସେଇ ସ୍ଫୁରଣା ଯେତେବେଳେ ସେଇ ସ୍ଫୁରଣା ପ୍ରତି ମୁଁ ଆସକ୍ତି ହେଇଗଲି, ହେଇଗଲା ପରେ ଧୀରେ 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 ସେ କାମନାରେ ପରିଣତ ହେବ, ମୋତେ ସମ୍ମାନ ଦରକାର ବାସ୍। ଆଉ ବହୁତ ଜାଗା ପରେ ସମ୍ମାନ ମିଳେ, ବହୁତ ବଢ଼ିଆ। ମାନି ନିଅନ୍ତୁ କୌଣସି କାରଣବଶତଃ ସେ ବ୍ୟସ୍ତତା କାରଣରୁ ୟା ସମସ୍ତେ ତ ସମସ୍ତଙ୍କର ଭାବ ସେମିତି ନଥାଏ, ସମ୍ମାନ ଦେଲେ ନାହିଁ, ସେଇଠୁ କ'ଣ ହେବ? ତାପରେ ଆପଣ ଦେଖିବେ ମୁଁ ସେଠିକି ଯାଇଥିଲି, ମୋତେ ସେ ପଚାରିଲାନି, ପାଣି ବି ପଚାରିଲାନି, ମୋତେ ଇଏ କଲାନି। ଆଉ ଇଏ ବହୁତ ଗୃହସ୍ଥ ଭିତରେ ବହୁତ ହୁଏ। ମୁଁ ସେ ଯାଇଥିଲି, ସିଏ କୌଣସି ଗୋଟେ ପ୍ରୋଗ୍ରାମରେ ବ୍ୟସ୍ତତା କାରଣରୁ ଆପଣଙ୍କୁ କହିପାରିନାହାନ୍ତି ଯେ ବସନ୍ତୁ କି ନାସ୍ତା ପାଣି କଲେଣି ଖାଇଲେଣି, କି ପଚାରି ପାରିନାହିଁ। ଆପଣଙ୍କର ସେଇ ଯେଉଁ କାମନା ଅଛି କ'ଣ ନା, ମୋତେ ସେ ସେମିତି ସମ୍ମାନ କରିଥାନ୍ତା, ମୋତେ ସେ ପଚାରିଥାନ୍ତା, ସେ ମୋତେ ପଚାରିଲାନି କାହିଁକି? ସେଇଠୁ ଆପଣ କ୍ରୋଧ ହେବ, ଫେର ଡିଷ୍ଟର୍ବାନ୍ସ ଫେର ଆରମ୍ଭ ହେଇଯିବ। ସେ ଯେତେ ସେ ସାହାଯ୍ୟ କରିଥିଲା ୟା ଯାହା ବି କିଛି ସବୁ ଥିଲା, ଧୀରେ ଧୀରେ ଆମେ ସବୁ ତାକୁ ଭୁଲିଯିବା। ଆମ ଭିତରେ ଗୋଟେ ପରଦା ପଡ଼ିଯିବ, ପରଦା ପଡ଼ିଯିବ ତ ଆମର ଭୁଲିଯିବା। କ୍ରୋଧାତ ଭବତି ସମ୍ମୋହ, ଗୋଟେ ସମ୍ମୋହିତ କରିଦେବା। ସମ୍ମୋହିତ ଅର୍ଥ କ'ଣ ନା, ସେତେବେଳେ ଆପଣଙ୍କର ଆଉ ବିଚାର କାମ କରିବନି, ଆପଣ ମୋହିତ ହେଇଗଲେ, ଆପଣଙ୍କ ଯେଉଁ ବୁଦ୍ଧି ବିଚାର ସବୁଥିରେ ଗୋଟେ ପରଦା ପଡ଼ିଗଲା, ଢାଙ୍କିଗଲା। ଆପଣ ବୁଦ୍ଧିରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ସେ ଢାଙ୍କି ଦେଇଛନ୍ତି, ଦେଖାଯାଉନି। ସେଇଟାକୁ କହନ୍ତି ସମ୍ମୋହିତ, ସମ୍ମୋହନ କରିବା। ସମ୍ମୋହନ ଶବ୍ଦ ପ୍ରାୟ ସମସ୍ତେ ଜାଣିଛନ୍ତି। ଫେର ଧୀରେ ଧୀରେ ଆମର ଯେଉଁ ସ୍ମୃତିରେ ଯେଉଁ ଜିନିଷ ଥାଏ ସିଏ ଆଉ ଆକ୍ଟିଭ ହେଇପାରେନି, କାମ କରିପାରିବନି।
ସ୍ମୃତିରେ ଥାଏ, ଇଏ ଆମର ଶ୍ରେଷ୍ଠ ବ୍ୟକ୍ତି, ୟା ମୁଁ ୟା ପାଖରୁ ବହୁତ ସାହାଯ୍ୟ ନେଇଥିଲି, ୟା ବହୁତ ଇଏ ଭଲ ଲୋକ, ଯାହା ବି କିଛି ସ୍ମୃତିରେ ଥାଏ, ସ୍ମୃତି ଆପଣଙ୍କର ବିଲକୁଲ ବି କାମ କରିବନି। ତ ମୂଳ ଦେଖନ୍ତୁ କେଉଁଠୁ ଆପଣଙ୍କର ଆରମ୍ଭ ହେଲା। ମୋତେ ଏମିତି ସମ୍ମାନ ମିଳୁ, ଏ ଜାଗାରୁ ଏଠୁ ଆରମ୍ଭ ହେଇଗଲା। ଆରମ୍ଭ ହଉ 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 ଫେର ଧୀରେ ଧୀରେ ଯାଉଛି। ସେଇ ସମୟରେ ଆପଣ ସାବଧାନ ହେବେ, ନା ନା, ମୋର ଗୋଟେ କର୍ତ୍ତବ୍ୟ ଅଛି, ମୁଁ ତାର ଅଛି, ମୁଁ ତାକୁ ଆହୁରି ସାହାଯ୍ୟ କରିବି, କ'ଣ ସେଠି ତାଙ୍କର ପ୍ରୋଗ୍ରାମ ହେଉଛି ଟିକେ ଦେଖିବା। ଯଦି ଏମିତି ଭାବନା ଆସିଲା ତାହେଲେ ଆପଣଙ୍କୁ ଦୁଃଖ ହେବନି। ଆପଣ ଉଲ୍ଟା ଯାଇକି ପଚାରିବେ, ହଁ ଭାଇ, କ'ଣ କିଛି କାମ ଅଛି ଯଦି କୁହନ୍ତୁ। ମାନେ ଯେତେବେଳେ ଆପଣ କାମନା ବନେଇକି ଯିବେ, ସେଥିପାଇଁ ତ ଭଗବାନ ମୂଳରୁ ହିଁ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ତ କର୍ମ କରିବାର ଅଧିକାର ଅଛି, ତାର କାମନାରେ ଅଧିକାର ନାହିଁ। କାମନା ଅର୍ଥ ଫଳ ଇଚ୍ଛା, ପୁରା ସ୍ପଷ୍ଟ ରୂପରେ ଭଗବାନ ପୁରା ଲେଖିକି ଦେଇଦେଇଛନ୍ତି। ଆମେ କିନ୍ତୁ ସେଇଟା କରୁଛନ୍ତି, କହୁଛନ୍ତି ଆମେ ଗୀତା ପଢ଼ୁଛନ୍ତି। ଗୀତା ପଢ଼ିଲା ପରେ ଫେରେ ଆମେ କାମନାକୁ ନେଇକି ଚାଲିଛନ୍ତି ନା। ଯଦି ଆମେ ପ୍ରକୃତରେ ଗୀତା ପଢ଼ିଲେଣି, ବୁଝିଲେଣି, ଯେକୌଣସି ଜାଗାରେ ଯାଆନ୍ତୁ, ସେ ଜାଗାରେ ଆପଣଙ୍କ ମନକୁ ବିକ୍ଷେପ କରିବେ ନାହିଁ। ଯେକୌଣସି ବିକ୍ଷେପ ଆସିଲା ମନ ଭିତରେ, ହଁ ମୋତେ ସେ ସମ୍ମାନ କଲାନି କଲେ, ଠିକ୍ ଅଛି, ସେଇ ସମୟରେ ଆପଣ ଚିନ୍ତନ କରିବେ ଯେ ସେ ବ୍ୟସ୍ତ ଥିବ, କୌଣସି କାରଣ ଥିବ ଅଛି। ଯଦି ଆପଣ ସେଠି ଆପଣ କାମନା ବନେଇ ନେଲେ, ଆଉ ଧୀରେ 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 ଏମିତି ସେ ପତନ ଆଡ଼କୁ ନେବ, ଆଉ କ୍ରୋଧ ହେଲା ପରେ ତ ଆପଣଙ୍କୁ ସବୁ ସୁଦ ବୁଦ ସବୁ ହଜିଯାଏ, ଆପଣ ବୁଝିପାରନ୍ତିନି। ସେଇଠୁ ଧୀରେ ଧୀରେ ସମୂହ ସେଇ ଯେଉଁ କ୍ରୋଧ କ'ଣ ପାଇଁ ଆସୁଛି, ତାର ମୂଳ କାରଣ କ'ଣ, ତାକୁ ସେଠୁ ଆମେ ତାକୁ ଧରିବାକୁ ପଡ଼ିବ, ତା ମଞ୍ଜିଟାକୁ ଧରିବାକୁ ପଡ଼ିବ। ଯଦି ଧରିବା, ଯଦିଓ କ୍ରୋଧ ଆସିଲା, ସେଇଠୁ ଆପଣ ଜାଣିବେ ଯେ ମୋ ଭିତରେ କ୍ରୋଧ ଆସିଲା, ଏବେ କିଛି ଗଡ଼ବଡ଼ ହେବ। କ୍ରୋଧ ଆସିଲା ମାନେ ନିଶ୍ଚିତ ରୂପରେ ଗଡ଼ବଡ଼ ହେବ। ଫେର ଆପଣ ସମ୍ମୋହିତ, କ୍ରୋଧରେ ଆପଣ ପୁରା ସମ୍ମୋହିତ ହେଇଯିବେ। ଆପଣଙ୍କ ଯାହା ଯାହା ସ୍ମୃତିରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଏତେ ଦିନ ହେଲା ଗୀତା ପଢ଼ିଲେଣି, ବଢ଼ିଆ ବଢ଼ିଆ ଅଛି, କିନ୍ତୁ ସିଏ ଧୀରେ ଧୀରେ ସେ ଆମର ଭ୍ରମିତ ହେଇଯିବ। ସେହିପରି ହୁଏ କ'ଣ, ଇଏ ସଂସାରରେ ଯେତେବେଳେ ଆମେ ଥାଆନ୍ତି, ନାଶବାନ ପଦାର୍ଥ ପ୍ରତି ଆକର୍ଷିତ ହୁଅନ୍ତି, ସେ ଧୀରେ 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 ଆମ ସ୍ମୃତି ନଷ୍ଟ ହେଇଯାଏ। ମୁଁ ମୋର ଯେଉଁ ସ୍ୱରୂପ ଥାଏ ନା, ତାକୁ ଆମେ ଭୁଲି ଯାଆନ୍ତି। ପ୍ରକୃତରେ ଏଇଠି ସ୍ମୃତି ସମସ୍ତଙ୍କର ନଷ୍ଟ ହେଇଯାଇଛି। ଆଚ୍ଛା, ସ୍ମୃତି ଯେତେବେଳେ ନଷ୍ଟ ହେବ, ସେଠି ଅର୍ଜୁନ କହିଛନ୍ତି ଲାଷ୍ଟରେ, ମୁଁ ମୋର ସ୍ମୃତିକୁ ମୁଁ ଫେରି ପାଇଛି, ଗୀତା ଶୁଣିକି ମୋ ସ୍ମୃତି ଫେରି ପାଇଛି। ଯଦି ପ୍ରକୃତରେ ଆପଣ ଟିକିଏ ସାବଧାନ ହେଇକି ଗୀତା ଶୁଣୁଥିବେ, ତାହେଲେ ଆପଣଙ୍କର ସ୍ମୃତି ଫେରି ପାଇବେ। ଜୀବନରେ ବହୁତ ପରିବର୍ତ୍ତନ ହୁଏ, ବ୍ୟବହାରିକ ଜୀବନରେ ହୁଏ, ଆଧ୍ୟାତ୍ମିକ ତ ଛାଡ଼ନ୍ତୁ, ଆଧ୍ୟାତ୍ମିକ ତ ହେବ ହିଁ ହେବ, ସେଥିରେ କୌଣସି ନିଃସନ୍ଦେହ। ଆମ ବ୍ୟବହାରରେ ବହୁତ ପରିବର୍ତ୍ତନ ହୁଏ। ଗୋଟେ ଜୀବନ ଗୋଟେ ଅତି ସୁନ୍ଦର ଜୀବନ ଯାପନ ହେଇଯାଏ। ଆପଣ ଜାଣିପାରିବେ ସବୁ। ଗୋଟେ ବ୍ୟକ୍ତି କ୍ରୋଧ କରୁଛି, ଆପଣ ତାକୁ ବି ଜାଣିପାରିବେ କ୍ରୋଧ କାହିଁକି କରୁଛି। ଗୋଟେ ବ୍ୟକ୍ତି କାନ୍ଦୁଛି, ଆପଣ ଜାଣିପାରିବେ ସେ କାନ୍ଦୁଛି କାହିଁକି, କାହିଁକିନା ଗୀତାରେ ସବୁ ଲେଖା ହେଇଛି। କେଉଁଠି ତାର ଆସକ୍ତି ଅଛି, କେଉଁଠି ସେ ଦୁଃଖୀ ହେଉଛି, କ'ଣ ପାଇଁ ସେ କ୍ରୋଧ କରୁଛି, ଟିକେ ବିଚାର କରିକି ଦେଖିବେ, ଆପଣ ଅନ୍ୟକୁ ଜାଣିପାରିବେ। ସେଠୁ ଆପଣ ହସିବେ ଉଲ୍ଟା। ଯେମିତି ଭଗବାନ ପ୍ରହସନ୍ନିବ ଭାରତ, ଅର୍ଜୁନ କାନ୍ଦୁଛି, ଭଗବାନ ହସୁଛନ୍ତି, କାହିଁକିନା ଭଗବାନ ଜାଣିଛନ୍ତି। ସେହିପରି ଆପଣ ବି ସେଭଳିଆ ସ୍ମାଇଲ୍ କରିବେ। ଯେତେବେଳେ ଦୁଇଟି ଛୁଆ ଲଢ଼େଇ କରନ୍ତି ନା, ଗୋଟେ ଖେଳୁ ଖେଳୁ ଲଢ଼େଇ କରିଦେବେ, ମୋର ସିଏ କାଚ ଗୋଲି ନେଇଗଲା, ମୋର ଇଏ ନେଇଗଲା, ଲଢ଼େଇ କରନ୍ତି, ମୁଣ୍ଡ ଫଟାଫଟି ହେଇଯାଆନ୍ତି। ବଡ଼ ଲୋକ ହସୁଥିବେ, କହିଲେ ଦେଖ ଗୋଟେ କାଚ ଗୋଲି ପାଇଁ ମୁଣ୍ଡ ଫଟାଫଟି ହେଇଗଲେ। ସେହିପରି ଆପଣ ଏକୁ ଯଦି ଗୀତାକୁ ଆତ୍ମସାତ କରିବେ, ବୁଝିନେବେ ଇଏ ସ୍ମୃତି ଭ୍ରଂଶାତ। ଆମ ଯେମିତି ସ୍ମୃତି ଆମର ବିଭ୍ରମ ହେବ, ସ୍ମୃତି ଆମର ନାଶ ହେଇଯିବ, ଫେର ଧୀରେ ଧୀରେ ବୁଦ୍ଧି ନାଶ, ଆଉ ବୁଦ୍ଧି ନାଶ ହେଲେ ଫେରେ ସବୁ ପ୍ରକାର ଜୀବନ ଆମର ନଷ୍ଟ ହେଇଯିବ। ଗୋଟେ ଦୃଷ୍ଟାନ୍ତରେ ଶୁଣନ୍ତୁ, ଦେଖନ୍ତୁ, ପ୍ରାୟ ସମସ୍ତଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଗଲାଣି। କାହିଁକିନା ଇଏ ସଂସାରରେ ଫସି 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 ସେ ନଷ୍ଟ ବୁଦ୍ଧିକୁ ଫେର ଆମେ ସଜାଡ଼ିବା ଟିକେ। ଘର ଯେତେବେଳେ ଆନ୍ଧି ତୁଫାନ ଆସେ, ସାଇକ୍ଲୋନ୍ ଆସେ, ନଷ୍ଟ ହେଇଯାଏ, ତାପରେ କ'ଣ କରନ୍ତି? ଠିକ୍ ଅଛି, ନଷ୍ଟ ହେଇଗଲା, ସାଇକ୍ଲୋନ୍ ଆସିଗଲା, ଚାଲିଗଲା, ଫେର ଆମେ ସଜାଡ଼ିବା। ସେହିପରି ଆପଣ ଆମମାନଙ୍କ ସମସ୍ତଙ୍କର ବୁଦ୍ଧି ଏ ସମାଜରେ ରହି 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 ରହି, ଏ ଅଜ୍ଞାନତାରେ ରହି ରହି ସବୁ ନଷ୍ଟ ପ୍ରାୟ ହେଇଯାଇଛି। ତେଣୁ ଆମେ କ'ଣ କରିବା, ସେ ଟିକେ ସଜାଡ଼ିବା ବୁଦ୍ଧିକୁ। କେମିତି? ଗୀତା ମାଧ୍ୟମରେ। ଶ୍ରୀମଦ୍ ଭଗବତ ଗୀତା ଯଦି ଆପଣ ଧ୍ୟାନପୂର୍ବକ ଶୁଣିବେ, ଆମ ବୁଦ୍ଧି ସଜାଡ଼ି ଦେବେ। ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ, ବୁଦ୍ଧି ନଷ୍ଟ ହେଲେ କେମିତି ଆମର ଜୀବନ ନଷ୍ଟ ହେଇଥାଏ। ଦେଖନ୍ତୁ, ଗୋଟେ ସୁନ୍ଦର କାର ଆପଣ ପାଖରେ ଅଛି, ବଢ଼ିଆ କାର ଗୋଟେ ଅଛି, କିନ୍ତୁ ଆପଣଙ୍କ ଡ୍ରାଇଭରଟି ଖରାପ ଅଛି। ଯଦି ଡ୍ରାଇଭରଟି ଖରାପ ଅଛି, କାର ଯେତେ ସୁନ୍ଦର ଥାଉ, ଯେତେ ବଢ଼ିଆ ଥାଉ, ଯଦି ଡ୍ରାଇଭର ଖରାପ ହେଇଗଲା, ତାହେଲେ ଆପଣଙ୍କୁ ଫେର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବନି, ଆହୁରି ଉଲ୍ଟା ବିପତ୍ତିରେ ପଡ଼ିଯିବେ। ଏତିକି ବୁଝିପାରୁଛନ୍ତି? ଆଚ୍ଛା, କାର ବହୁତ ବଢ଼ିଆ ବାଲା କାର ନାହିଁ ଆପଣଙ୍କର, ଶସ୍ତା ବାଲା କାର ଅଛି, କିନ୍ତୁ ଡ୍ରାଇଭର ବଢ଼ିଆ ଅଛି, ଆପଣଙ୍କୁ ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଇ ଦେବ। ଏତିକି ତ ଆପଣ ସବୁ ଜାଣିଛନ୍ତି। ଇଏ ସେଇପରି କାର ହେଉଛି ଆମର ଏ ଶରୀର। ବହୁତ ଆପଣ କହିବେ ମୋ କମର ବିନ୍ଧିଲାଣି, ମୋ ଆଖିକି ଦେଖାଯାଉନି, ମୋ କାନକୁ ଶୁଣାଯାଉନି। ଠିକ୍ ଅଛି, ବହୁତ ବଢ଼ିଆ କାର ନାହିଁ, କିନ୍ତୁ ଡ୍ରାଇଭର କେମିତି ଆପଣଙ୍କର ଅଛି? ଡ୍ରାଇଭର ହେଉଛି ଆପଣଙ୍କର ବୁଦ୍ଧି। ଯଦି ଡ୍ରାଇଭର ଆପଣଙ୍କର ବଢ଼ିଆ ରହିଲା, ତାହେଲେ କ'ଣ ହେବ? ଆପଣଙ୍କର ଜୀବନ ପାର ହେଇଯିବ, ବଢ଼ିଆ ଲକ୍ଷ୍ୟରେ ଆପଣ ପହଞ୍ଚିଯିବେ। ଡ୍ରାଇଭରକୁ ବଢ଼ିଆ ବନାଅ। ଯଦି ଡ୍ରାଇଭର ଆପଣଙ୍କର ବିଷୟ ରୂପୀ ମଦ ପିଇ ଦେଇଛି, ମଦ ପିଇଲା ପରେ କ'ଣ ହେବ ଆପଣ ଜାଣିଛନ୍ତି? ଏଠି ସେଇ କଥା କୁହାଯାଉଛି, ବହୁତ ବଢ଼ିଆ ସଠିକ୍ କଥା ଯେ ଆପଣଙ୍କ ଯେଉଁ ଡ୍ରାଇଭର ଅଛି ନା, ସେଠି ବାର ବାର ଲେଖାଯାଇଥାଏ ରାସ୍ତାରେ, ମଦ ପିଇକି ଗାଡ଼ି ଚଲେଇବା ମନା, ଏମିତି ନିଶାରେ କରି ଗାଡ଼ି ଚଲେଇବା ମନା, ଏମିତି ଲେଖାଯାଇଥାଏ। ତା ମାନେ କ'ଣ? ଆମ ବୁଦ୍ଧି ଏମିତି ବିଷୟ ରୂପୀ ନିଶାରେ ରଖିକି ଯଦି ଆମ ସେ ଗାଡ଼ି ଚଲାଉଥିବ, ତାହେଲେ ଆମ ଗାଡ଼ି ଫେରେ କେଉଁଠି ନେଇକି ବାଡ଼େଇ ବଡ଼େଇ ଦେବ, ଆକ୍ସିଡେଣ୍ଟ କରେଇଦେବ। ତେଣୁ ଆମର ଏଇ ଯେଉଁ ବୁଦ୍ଧିଟାକୁ ବଢ଼ିଆ କେମିତି ବନେଇବା? ବଢ଼ିଆ ବନେଇବା ଆମର ଏଇ ଗୀତା ଯଦି ଆମେ ଶ୍ରବଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆମର ବୁଦ୍ଧି ବି ବଢ଼ିଆ ବନିବ। ବୁଦ୍ଧି ଭ୍ରଷ୍ଟ କେତେବେଳେ ହେଇଥାଏ? ଯେତେବେଳେ ଆମେ କୁସଙ୍ଗ କରିଥାନ୍ତି। ବହୁତ ଏକ ବିଚାର କରିକି ସବୁ ଦେଖିବା, ଯେତେବେଳେ ଆମ ଭିତରେ କୁସଙ୍ଗ ହେବା, କୁସଙ୍ଗରେ, ଆଚ୍ଛା, ଆପଣ ଜଣେ କୁସଙ୍ଗ କଲେ, ସେଠି ସେ କ'ଣ କରିବେ? ସେ ଆପଣଙ୍କର ବିଷୟରେ ଚର୍ଚ୍ଚା କରିବ, ବିଷୟ ଚର୍ଚ୍ଚା କରିବ। ଏଠି ଏମିତି ଧନ ମିଳିଯିବ, ଏଠି ସମ୍ପତ୍ତି ମିଳିଯିବ, ଏମିତି ଭୋଗ ମିଳିବ, ସେଠି ମାନ ସମ୍ମାନ ମିଳିବ। ବିଷୟ ପ୍ରତି କୁସଙ୍ଗ ମାନେ ବିଷୟ ପ୍ରତି ଚର୍ଚ୍ଚା କରିବ। ଫେର ସେକୁ ଶୁଣିକି ଆମେ କ'ଣ ହେବ ନା ପାଇବାର ଇଚ୍ଛା ହେବ। ଆଚ୍ଛା, ସେଠି ଏମିତି କଲାବେଳକୁ ଏମିତି ଧନ ମିଳୁଛି, ଆଚ୍ଛା, ଫେରେ ଆପଣଙ୍କ ପାଇବାର ଇଚ୍ଛା ହେବ। ସେ ଇଚ୍ଛା ଫେର ଧୀରେ ଧୀରେ ଆମର ପ୍ରବଳ ହେବ। ଆମେ ଫେର ଚେଷ୍ଟା କରିବା କେମିତି ପାଇବା, କେମିତି କଳେ ବଳେ କୌଶଳେ କେମିତି ଆମେ ତାକୁ ପାଇବା। ହଁ, ଫେର ଆମେ ପ୍ରାପ୍ତ ବି ହେଇଥାଏ। ଆଜ ପ୍ରାପ୍ତି ହେଇଗଲା, ଚલો ଠିକ୍ ଅଛି, ବଢ଼ିଆ କଥା, ପ୍ରାପ୍ତି ହେଇଗଲା। ଫେର ଯେତେବେଳେ ତ ପ୍ରାପ୍ତିର ବିୟୋଗ ହେବ ୟା ପ୍ରାପ୍ତି ନ ହେଇପାରିଲା, କ'ଣ ହେବ? ସେଇଠୁ ବହୁତ ଜୋର ଆପଣ ରାଗିଯିବେ, ବହୁତ ଜୋର କ୍ରୋଧ ଆସିବ। କାହିଁକିନା ମୁଁ ଏତେ ପରିଶ୍ରମ କଲି, ମୁଁ ଇଏ କଲି, ମୁଁ ତାକୁ ପାଇପାରିଲିନି, ବହୁତ ଜୋର କ୍ରୋଧ ଆସିବ। କ୍ରୋଧ ଆସିଗଲେ ଫେର କ'ଣ ହେବ? ଯେତେବେଳେ ଦେଖନ୍ତୁ କାମଠାରୁ କ୍ରୋଧ ଉତ୍ପନ୍ନ ହେଲା, ମୂଳରେ କାମନା ଆସିଲା, ଫେର ଅଧିକା ଆମକୁ ଭୋଗ କରିବାର ଇଚ୍ଛା ହେବ। କାମଠାରୁ ଅଧିକା ଯେତେ ଯିଏ କାମନା ଯାହାର ଅଧିକା ଥିବ, ଭୋଗ ବୃତ୍ତି ଯାହାର ଅଧିକା ଥିବ, ସେ ଅଧିକା କ୍ରୋଧ କରିବ। ଏମିତି ବି କ୍ରୋଧରୁ ଫେର କ'ଣ ହୁଏ? ସମ୍ମୋହ ହେଇଯାଏ। ସମ୍ମୋହ ଅର୍ଥ କ'ଣ କରିବି କ'ଣ ନ କରିବି ସେ ଜାଣିପାରିବନି। ଅର୍ଜୁନ ବି କହିଛନ୍ତି ନା, ଉପହତ ଚେତସ, ସମ୍ମୋହିତ ହବା, ମୋ ଚିତ୍ତ କ'ଣ ହେଇଛି ନା ଉପହିତ ହେଇଯାଇଛି। ଆମ ସଂଯୋଗ ପରେ ଫେର ଧୀରେ ଧୀରେ ଯେତେବେଳେ କ୍ରୋଧରୁ ଆମେ ସମ୍ମୋହନ ହେଇଗଲା, ଫେର କ'ଣ କରିବା କ'ଣ ନ କରିବା ଏସବୁ ଧ୍ୟାନ ନଥାଏ। ଫେର ସମ୍ମୋହରୁ ଆମର ସ୍ମରଣ ଶକ୍ତି, ଯାହା ଆମେ ସବୁ ବହୁତ ସ୍ମରଣ ଶକ୍ତି ଥିଲା, ଧୀରେ ଧୀରେ ସ୍ମରଣ ଶକ୍ତି ସବୁ ନଷ୍ଟ ହେବ। ଆମେ ଧୀରେ ଧୀରେ ବୃଦ୍ଧ ହେଲେ କ'ଣ ପାଇଁ ଆମ ସ୍ମରଣ ଶକ୍ତି ସବୁ ନଷ୍ଟ ହୁଏ? ଏଇଥିପାଇଁ ନଷ୍ଟ ହୁଏ, ଆମ ଯେତେ ଆମେ ବୃଦ୍ଧ ହେଉଥିବା ସେତେ ଆମର ଚିନ୍ତା ବଢ଼ୁଥିବ, ଯାହାକି ଚିନ୍ତା କମ୍ ହେବା ଦରକାର, ଚିନ୍ତା ଆମର ବଢ଼େ। ତ ଆପଣ କହିବେ ନା ନା, ଏମିତି ଅଛି ଯେ ବୟସ ହେଲେ ସ୍ୱତଃ ହିଁ ଆମର ବୁଦ୍ଧି କମ୍ ହେଇଯାଏ, ନଷ୍ଟ ହେଇଯାଏ। ଆଚ୍ଛା ଠିକ୍ ଅଛି, ଆପଣ ଫିଲ୍ମ ଦେଖିକି ଆସନ୍ତୁ, ମୁଁ ପଚାରିବି ଫିଲ୍ମରେ କ'ଣ କ'ଣ ଦେଖିକି ଆସିଲେ। ପୁରା ଘଣ୍ଟେ ପୁରା ଶୁଣେଇବେ ମୋତେ, ସାଙ୍ଗେ ସାଙ୍ଗେ ଘଣ୍ଟେ, ସେ ଏମିତି ହିରୋ ଏମିତି ହିରୋଇନ୍, ପୁରା ଘଣ୍ଟେ ଘଣ୍ଟେ ଶୁଣେଇଦେବେ। ମୁଁ କହିବି ସତ୍ସଙ୍ଗ ମୋତେ ଶୁଣେଇଲି ଅଧଘଣ୍ଟେ କୁହନ୍ତୁନି, ଏଠି 10-15 ମିନିଟ୍ କୁହନ୍ତୁ। କହିବେ ନା ନା ଗୁରୁଜୀ ବଢ଼ିଆ କହିଲେ। ଆରେ କ'ଣ ବଢ଼ିଆ କହିଲି ତ କୁହ। ହଁ, ଇଏ ତ ବହୁତ ଚିନ୍ତନ। ବୁଦ୍ଧି ଆମର ଯେତେବେଳେ ଇଏ ସବୁ ଆସିବ, ଧୀରେ ଧୀରେ ଆମର କାମନା ଆଦି ବଢ଼ିବ, ସ୍ମରଣ ଶକ୍ତି ଧୀରେ ଧୀରେ ତାରି କାରଣରୁ ହିଁ ସବୁ ନଷ୍ଟ ହୁଏ। ଯେତେ ବାହ୍ୟ ବସ୍ତୁ ପଶିବ ଆଉ ଭିତର ଯେଉଁ ବଢ଼ିଆ ଜିନିଷ ଥିବ ସେସବୁ ନଷ୍ଟ ହେବ। ତେଣୁ ସେ ବୁଦ୍ଧି ନାଶ ହେଇଥାଏ। ଆଉ ବୁଦ୍ଧି ନାଶ ହେଲେ କ'ଣ ହେବ? ବୁଦ୍ଧି ନାଶ ହେଲେ ଆମର ସର୍ବନାଶ ହେଇଯିବ। ଏଇକୁ ଧ୍ୟାନ ଦିଅ।
ସର୍ବନାଶ ଯଦି କରିବା ପାଇଁ ଚାହୁଁଛ, ତାହେଲେ ବୁଦ୍ଧିକୁ ନାଶ କର। ଆଚ୍ଛା, ବୁଦ୍ଧିକୁ ନାଶ କରିବା ପୂର୍ବରୁ ଆମର ସମ୍ମୋହିତ ଆମେ ହେଇଯାଆନ୍ତି। ସମ୍ମୋହିତ ହେବା ପୂର୍ବରୁ ଆମ ସ୍ମରଣ ଶକ୍ତି ଚାଲିଯାଏ। ସ୍ମରଣ ଶକ୍ତି ଯିବା ପୂର୍ବରୁ ଆମକୁ କ୍ରୋଧ ଆସିଥାଏ। କ୍ରୋଧ ଆସିବା ପୂର୍ବରୁ ଆମେ କୌଣସି ଗୋଟେ କୁସଙ୍ଗରେ ପଡ଼ିଥାନ୍ତି। ସେ ଗୋଟେ କଥା କହୁଥାଏ, ଗୋଟେ ଆମ ଭିତରେ କାମନା ଉତ୍ପନ୍ନ କରିଦେଇଥାଏ। ଆଉ କାମନା ସେ କେମିତି ଉତ୍ପନ୍ନ ହେବ ନା, କାହିଁକିନା ଆମେ ସେ ଯେଉଁ ବାରମ୍ବାର ସେ ବସ୍ତୁ, ବ୍ୟକ୍ତି, ପଦାର୍ଥ ଉପରେ ବହୁତ ବାରମ୍ବାର ଆମେ ଚିନ୍ତନ କଲେ, ଏ ବସ୍ତୁ, ବ୍ୟକ୍ତି, ପଦାର୍ଥ ଇଏ ମିଳିଯାଉ ମିଳିଯାଉ, ଏମିତି ଯେତେବେଳେ ବାରମ୍ବାର ଆପଣ ଚିନ୍ତନ କରିବେ, ସେଇଠୁ ଇଏ ଏଇ ପ୍ରକାର ଭାବରେ ହେବ। ଇଏ ଆପଣଙ୍କର ଇଏ ଆମେ ସବୁ ଚିନ୍ତନ କରିସାରିଥିଲେ, ଫେର ବି ଟିକିଏ ୟାକୁ ଯେତେ ଆପଣ ୟା ଉପରେ ଚିନ୍ତନ କରିବେ, ସେତେ ଆପଣଙ୍କର ମଜା ଆସିବ। ତେଣୁ ଆମର ମୁଖ୍ୟ ରୂପରେ ଇଏ ଚିନ୍ତନ କଲେ। ଏବେ ଆପଣଙ୍କର ଇଏ 63 ନମ୍ବର ପର୍ଯ୍ୟନ୍ତ ଚିନ୍ତନ ହେଇଥିଲା। 64, 65, 66 ତିନିଟା ଶ୍ଲୋକ ଆମେ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ଵିତୀୟୋ ଅଧ୍ୟାୟଃ। ଶ୍ରୀ ଭଗବାନୁବାଚ। ରାଗଦ୍ୱେଷବିୟୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ୟ୍ୟବତିଷ୍ଠତେ। ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ଇଏ ଦେଖନ୍ତୁ, ପ୍ରଥମେ ଏହାର ଅର୍ଥକୁ ଦେଖିନେବା। ଖାଲି ଯେତେବେଳେ ବିଷୟ ଆମ ଭିତରେ ସ୍ମରଣ ହେବ, ବିଷୟ ସ୍ମରଣ ହେଲେ, ବିଷୟ ଆମର ସେବନ କଲେ ତାହେଲେ କ'ଣ ହେବ, ସେଇ କଥାକୁ ଏଠି ଟିକେ କହୁଛନ୍ତି। ଦେଖିବା କ'ଣ। ଜ୍ଞାନୀ ବିଷୟ ସେବନ କରିଥାଏ, କିନ୍ତୁ ଅଜ୍ଞାନୀ ବି ବିଷୟ ସେବନ କରିଥାଏ। ଦୁଇ ଜଣ ବିଷୟ ସେବନ କଲେ, କିନ୍ତୁ ଜ୍ଞାନୀ ଯେତେବେଳେ ବିଷୟ ସେବନ କରିଥାଏ, କୌଣସି ତାର ରାଗ ଦ୍ୱେଷ ଆଦି ନଥାଏ। ଅଜ୍ଞାନୀ ଯେତେବେଳେ ସେ ବିଷୟ ସେବନ କରେ, ସେ ତାର ଅନର୍ଥର କାରଣ ବନିଯାଏ। ସେଇ କଥାକୁ ଏଠି କହୁଛନ୍ତି, ଗୋଟେ ଟିକେ ଧ୍ୟାନ ଦେବା। ଆପଣଙ୍କର ରାଗ ଦ୍ୱେଷ ବିଯୁକ୍ତେଷୁ। ରାଗ ଦ୍ୱେଷ ଅର୍ଥ କ'ଣ? ଯାହାର ଆମ ଅନ୍ତଃକରଣରେ ଯାହାର ନିଜ ଅଧୀନରେ ହେଇନାହିଁ, ସିଏ କ'ଣ କରିବ? ଟିକେ ଟିକେ କଥାର ଆସକ୍ତି ହେବ, ଟିକେ ଟିକେ କଥାର ଦ୍ୱେଷ କରିବ। ଏଇ ତ, କାହିଁକିନା ଆମ ଇନ୍ଦ୍ରିୟ ଅବସରେ ହେଇନାହିଁ। ସେଥିପାଇଁ ସ୍ପଷ୍ଟ ଶବ୍ଦରେ କହୁଛନ୍ତି ରାଗ ଦ୍ୱେଷ ବିଯୁକ୍ତେଷୁ। ରାଗ ଦ୍ୱେଷକୁ ଆମକୁ ବିଯୁକ୍ତ କରିବାକୁ ପଡ଼ିବ। ଯଦି ଆପଣ ବିଯୁକ୍ତ ନ ହେଇଛି, ଯଦି ରାଗ ଦ୍ୱେଷରେ ପଡ଼ିଛ, ତାହେଲେ ଫେର ଆମେ ଧୀରେ ଧୀରେ ପତନ ଆଦି ହେଇଥାଏ। ଆଚ୍ଛା, ଏବେ ଦେଖନ୍ତୁ, ଯେଉଁ ଇନ୍ଦ୍ରିୟ ବଶରେ କରିକି ଆମେ କ'ଣ କରିବା? ଆମର ଯେଉଁ ବିଷୟ ସେବନ କରିଛନ୍ତି, ଇନ୍ଦ୍ରିୟ ଆମ କଣ୍ଟ୍ରୋଲରେ ଅଛି। ଆମେ ବିଷୟ ତ ଆସିବ, ଆମର ଆଖି ଅଛି, ବିଷୟ ତ ଆସିବ, ବିଷୟ ସେବନ କରିବା, ତାଙ୍କର କ'ଣ ହେବ ସେଇ କଥା ଏଠାରେ କହୁଛନ୍ତି। ସେଇଟା ମୋକ୍ଷର କାରଣ କହୁଛନ୍ତି। ଆମର ମୋକ୍ଷର କାରଣ ହେଉଛି ଏଇ ଯେଉଁ ଯେଉଁ କଥା ସବୁ ଅଛି, ସେଇ କଥା କହୁଛନ୍ତି। ଆମର ପ୍ରଥମ ସ୍ୱାଧୀନ ଅନ୍ତଃକରଣ ବାଲା ପୁରୁଷ। ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଅଛି। କ'ଣ ଅଛି ଦେଖନ୍ତୁ, ଆତ୍ମବଶ୍ୟୈର୍ ବିଧେୟାତ୍ମା, ଯାହାର ସ୍ୱାଧୀନ ଅନ୍ତଃକରଣ, ଅନ୍ତଃକରଣ ଯାହାର ସ୍ୱତନ୍ତ୍ର ହେଇଯାଇଛି, ସ୍ୱାଧୀନ ହେଇଯାଇଛି। ସ୍ୱାଧୀନ ମାନେ କ'ଣ? ଆମେ ସବୁବେଳେ ପରାଧୀନରେ ଅଛନ୍ତି। କାହାର? ରାଗ ୟା ଦୋଷ, ୟାରି ଭିତରେ ଆମେ ତାରି ବଶରେ ଅଛନ୍ତି। ସେ ଯେମିତି ଆମକୁ ରିମୋଟ ଚଲଉ ଟିପୁଛନ୍ତି, ଆମେ ସେମିତି ନାଚୁଛନ୍ତି। କିନ୍ତୁ ଯିଏ ସାଧନା କରିକି ତାର ଅନ୍ତଃକରଣକୁ ପୁରା ସ୍ୱାଧୀନ କରିଦେଇଛି, ସ୍ୱତନ୍ତ୍ରତା ହେଇଯାଇଛି, ସେ କାହା ବଶରେ ନାହିଁ। ସେହିପରି ଇନ୍ଦ୍ରିୟକୁ ତାର ବିଷୟ ସେ ପ୍ରାପ୍ତ କଲା ପରେ ତାର ସ୍ୱାଭାବିକ ରୂପରେ ଇନ୍ଦ୍ରିୟ ବିଷୟ ଆଡ଼କୁ ତ ଯିବ, କିନ୍ତୁ ସେ ରାଗ ଦ୍ୱେଷରୁ ସବୁବେଳେ ଅଲଗା କରିକି ବିଷୟଠାରୁ ଆପଣଙ୍କର ଇନ୍ଦ୍ରିୟକୁ ସ୍ୱାଧୀନ କରେଇ ଦେଇଥାଏ। ଖୁବ୍ ସାଧନା କରି ଅନ୍ତଃକରଣରେ ଆମର ନିଜର ସେବକ ସେ ବନେଇ ଦେଇଥାଏ, ତା ବଶରେ ନଥାଏ। ଆଉ ଆମର ଆବଶ୍ୟକତାରେ ସେ ବା ସେତିକି ଗ୍ରହଣ କରିଥାଏ, ନିଜ ମସ୍ତିରେ ସବୁବେଳେ ଥାଏ। ଯାହା ମୋର ଆବଶ୍ୟକତା ଅଛି ବାସ୍ ତାକୁ ଆମେ ଗ୍ରହଣ କରିବା, ପ୍ରାପ୍ତ କରିନେବା। ଆମର ଶ୍ରୀମଦ୍ ଭଗବତ ଗୀତା ନା, ସେଥିପାଇଁ ତ ଆମର ଇଏ ଅମୂଲ୍ୟ ରତ୍ନ ଇଏ। ଆପଣ ଆଉ ଥରେ ଟିକେ ଧ୍ୟାନ ଦିଅନ୍ତୁ, କ୍ରୋଧ ଯେଉଁ ହୃଦୟରେ ଉତ୍ପନ୍ନ ହେଇଥାଏ ସେଇ ହୃଦୟକୁ ସେ ଜଳେଇ ଦେବ। ଉତ୍ପନ୍ନ ହେଲା ସେଇଠୁ, ସେଇଠୁ ଉତ୍ପନ୍ନ ହେଇକି ଜଳେଇ ଦେବ। ଇଏ କେମିତି ତା ମୂଳର ସବୁ କାରଣ ଏଇ ଯେଉଁ ରାଗ ଦ୍ୱେଷ ଆଦି ସବୁ ପଡ଼ିକି ରହିଛି। ଆପଣ ଆମେ ସବୁ ଯେଉଁ ବିଚାର କଲେ, ଏ ରାଗ ଦ୍ୱେଷରୁ ଯେପର୍ଯ୍ୟନ୍ତ ଆମେ ଉପରକୁ ଟିକେ ଉଠି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଫେର ଫସିକି ରହିଥାନ୍ତି। ବିଷୟକୁ ପ୍ରଥମେ ତ ସ୍ୱରୂପରୁ ଛାଡ଼, ଯେ ମୁଁ ଏକୁ ଇଏ ବିଷୟ ଅଛି ମୋତେ ଇଏ କରିବ, ଏମିତି ବହୁତ ଥାଏ। ବିଷୟକୁ ଆମେ ସେବନ ତ କରୁଥିବା, କିନ୍ତୁ ତା ଭିତରେ ରାଗ ଦ୍ୱେଷ ରହିତ ହେଇକି ଆମେ ସେବନ କରିବା, ଫିର ଜୀବନର ଆମର ସମସ୍ୟା ଆସିବ ନାହିଁ। ରାଗ ଦ୍ୱେଷ ବିୟୁକ୍ତେଷୁ ଇଏ ହେଉଛି ଯେମିତି ଆମେ ହାଲୁଆ ପୁଡ଼ି ଆଜି ସାଧୁ ସନ୍ତମାନଙ୍କୁ ଖୁବ୍ ବଢ଼ିଆ ବଢ଼ିଆ ମିଳେ, ଫାର୍ଷ୍ଟ କ୍ଲାସ୍ ମିଳିଲା, ହାଲୁଆ ପୁଡ଼ି ଖାଇଲେ। ଆଚ୍ଛା, ନ ମିଳିଲା ଦିନେ କିଛି ନାହିଁ, ଭଗବାନଙ୍କର ଇଚ୍ଛା, ଆଜି ଏକାଦଶୀ ବ୍ରତ ବଢ଼ିଆ ଫାର୍ଷ୍ଟ କ୍ଲାସ୍। ଆଚ୍ଛା, ବଢ଼ିଆ ଡନଲପ୍ ଗଦା ମିଳିଲା, ଫାର୍ଷ୍ଟ କ୍ଲାସ୍ ଯେଉଁ ଏସି କମରା ମିଳିଲା, ବହୁତ ବଢ଼ିଆ। ଆଚ୍ଛା, ଯେତେବେଳେ ଆମକୁ ଜମିରେ ମାନେ ତଳେ ଶୋଇବାକୁ ପଡ଼ିଲା, ସେତେବେଳେ ହାୟ ହାୟ ମୋତେ ଏସି ଦରକାର, ମୋତେ ନିଦ ହେଉନାହିଁ। ବହୁତ ଲୋକ କହନ୍ତି ମୁଁ ତଳେ ଶୋଇପାରିବିନି, ମୋତେ ନିଦ ହେବନି। ଆରେ କ'ଣ ତଳେ ଶୋଇପାରିବନି କାହିଁକି? କାହିଁକି ନା ସେ ତାରି ପ୍ରତି, ସେ ଯେଉଁ ବିଷୟ ପ୍ରତି ସେ ଆସକ୍ତ ହେଇଯାଇଛି। ଆସିଲା, ଭୋଗ କଲ, ଗଲା, ଠିକ ଅଛି। ଯଦି ଆମେ ସେକୁ କରିଦେବା, ମୁଁ ତ ତଳେ ଶୋଇପାରିବିନି, ମୁଁ ତ ଏ ଜିନିଷ ଖାଇପାରିବିନି, ମୁଁ ତ ଏମିତି ଉଠିପାରିବିନି, ବସିପାରିବିନି, ଇଏ ହେଲା ତା ମାନେ ଆମେ କୋଉଠି ନା କୋଉଠି ବିଷୟ ପ୍ରତି ଆସକ୍ତ ହେଇଯାଆନ୍ତି। ଆମର ସେ ସାଧୁମାନେ କହନ୍ତି, ଯଦି ଆପଣ ସାଧକ ବନିବା ପାଇଁ ଚାହୁଁଛ ତାହେଲେ ନୁନ୍ କୁନ୍ ମୁନ୍ ତିନୋଟି ଜିନିଷକୁ ଆପଣ ପୁରା ଜୀବନରେ ଧାରଣ କରନ୍ତୁ। ନୁନ୍ ଅର୍ଥ ହେଉଛି ଲୁଣ। ଲୁଣ ପଡ଼ିଥାଉ ୟା ନ ପଡ଼ିଥାଉ, ସ୍ୱାଦ ଥାଉ ୟା ନଥାଉ, ବାସ୍ ଠିକ୍ ଅଛି, ଯାହା ଯେମିତି ମିଳିଲା ଭଗବାନଙ୍କ ଭୋଗ ଲଗେଇଲେ, ପ୍ରସାଦ ଭାବିକି ତାକୁ ପାନ କଲେ। ଓମ୍। ଯଦି ଆମେ ସେହିପରି ଭାବରେ ପ୍ରସାଦ ଭାବି ଯଦି ଆମେ ଗ୍ରହଣ କରିବା, ଓମ୍ ଓମ୍, ତାହେଲେ ଆମର କଲ୍ୟାଣ ହେବ। ଭୋଲେ ତ ଆମେ ଯେଉଁ ବିଚାର କରୁଥିଲେ, ଆମର କୌଣସି ଆସକ୍ତି ହେବାନି। ଯେମିତି ଆମେ ସ୍ୱାଦ ପ୍ରତି ଆମେ ଆସକ୍ତ ହେଇଯାଇଥାନ୍ତି, ଯେମିତି କୌଣସି ଗୋଟେ ବସ୍ତୁ ମିଳିଲା ଆମକୁ, ସେଇ ବସ୍ତୁ ପ୍ରତି ଆମେ କ'ଣ ହେଇଥାନ୍ତି ନା ବହୁତ ଆସକ୍ତି ଭାବ କରିନେଇଥାନ୍ତି, ମୋତେ ଏମିତି ବସ୍ତୁ ମିଳୁ। କିନ୍ତୁ ସାଧୁ ସନ୍ଥମାନେ କ'ଣ କରିଥାନ୍ତି, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ରୁହନ୍ତି। ଆପଣ ଦେଖିକି ସାଧୁ ସନ୍ଥଙ୍କୁ କହିବେ, ଆରେ ଇଏ ତ ସବୁଠାରୁ ଭୋଗୀ ଏଇ ବ୍ୟକ୍ତି, ଦେଖ କେତେ ବଢ଼ିଆ ଗାଡ଼ିରେ ଯାଉଛନ୍ତି, ବଢ଼ିଆ ଖାଉଛନ୍ତି, ବଢ଼ିଆ ଠାଟ ବାଟ ରହୁଛନ୍ତି। ଇଏ ବି ଜାଣିଛନ୍ତି ରହିବା, ଆଉ ଦରକାର ପଡ଼ିଲେ ଝୋଲି ଉଠେଇକି ଜଙ୍ଗଲରେ ବି ରହିବା ଜାଣିଛନ୍ତି। କିନ୍ତୁ ଆପଣ ସେତିକି ଜାଣିନାହାନ୍ତି। ଯଦି ଆପଣ ଟିକେ ବାଇକ୍ ଚଲେଇବା ଜାଣିଗଲେ ଆଉ ସାଇକେଲ ଚଲେଇ ପାରିବେ ନାହିଁ। ଯଦି ଚାରି ଚକା ଗାଡ଼ି ଚଲେଇଲେଣି ଫେରେ ଆପଣ ବାଇକ୍ ଚଲେଇ ପାରିବେନି, କାହିଁକିନା ମୋ ପ୍ରେଷ୍ଟିଜ ପଳେଇବ, ଏଠି ଲୋକମାନେ କହିବେ କ'ଣ ଆଦି। ତେଣୁ ଏଠି ମୁଖ୍ୟ ରୂପରେ ଏତିକି ବିଚାର କରନ୍ତୁ, କୌଣସି ସ୍ୱାଦ ପ୍ରତି ତମେ ଆସକ୍ତ ହୁଅନି। ନୁନ୍ କୁନ୍ ଅର୍ଥ ହେଉଛି କ'ଣ, ଏଠି ଗୋଟେ କ'ଣ ଗୋଟେ ମିଳିଗଲା ବାସ୍, ଯେମିତି ଇଏ ନୁହଁ ଯେ ମୋର ଏମିତି ଘର ହେବା ଦରକାର। ଆରେ ଭାଇ, ଗୋଟେ ଝଟକାରେ ଏ ଘର ଦ୍ୱାର ସବୁ ଚାଲିଯିବ, ତମ ପାଇଁ ସବୁ ପ୍ରଳୟ ହେଇଯିବ ପୁରା। ଇଏ ଯେଉଁ ଠାଟ ବାଟ ଦେଖାଉଛ ନା, ଇଏ ଦେଖେଇବା ଆବଶ୍ୟକ ନାହିଁ। ଠିକ ଅଛି, ଗୋଟେ ସମୟରେ ଆମେ ଦେଖାଉଥିଲେ ଅଲଗା କଥା, ଏବେ ଯେତିକି ଅଧିକାରୁ ଅଧିକା ସାଧନା କରିନିଅ। ଆଉ ଯୋଉ ଭଳିଆ ଗୋଟେ ଅଛି ବଢ଼ିଆ ଆମକୁ ରହିବା ପାଇଁ ମିଳିଛି ନା, ଠିକ ଅଛି, ଭଗବାନଙ୍କ କୃପା ଅଛି, ଏଥିର ସନ୍ତୁଷ୍ଟ ରୁହ। ଏଥିରେ ନୁହଁ ଯେ ମୁଁ ଏମିତି ଘରେ ରୁହେ, ମୁଁ ଏମିତି ରହିପାରିବିନି। ଦରକାର ପଡ଼ିଲା ସେମିତି ଆମେ ରହିଲେ, ଫାର୍ଷ୍ଟ କ୍ଲାସ୍ ରହିଲେ, ଦରକାର ପଡ଼ିଲା ଆମେ କୌଣସି ଜାଗାରେ ବି ଆମେ ଘାଟରେ ବି ବିଛଣା ବିଛେଇକି ଶୋଇଯିବା, ଏମିତି ବି। ଆଚ୍ଛା, ଯାହା ବି ହଉ, କୌଣସି ନୋନ୍ କୋନ୍ ମୌନ। ଆଉ ତୃତୀୟ କଥା ହେଲା, ସାଧକକୁ ଅଧିକାରୁ ଅଧିକା ସମୟ ତାକୁ ମୌନ ରହିବା ଦରକାର। ଯଦି ଏ ମୌନ ରହୁଛି ତାହେଲେ ଫେର ତା ସାଧନା ବଢ଼ିଆ ହେବ। ତ ଏଠି ଯେଉଁ ବିଚାର ଆମର ଚାଲିଥିଲା, କୌଣସି ଜାଗାରେ ଆମ ରାଗ ଦ୍ୱେଷ ବିଯୁକ୍ତେଷୁ, ଇଏ ହେଉଛି ମୁଖ୍ୟ କଥା, ସେଥିରେ ଆମେ ବହୁତ ଆସକ୍ତ ହେବା ନାହିଁ। ଆଚ୍ଛା, ଫେର ଆମେ ନହେଲେ ତା ଦେହରେ ବାନ୍ଧିଯିବା, ଫେର ଆମ ଦୁଃଖର କାରଣ ହେବ। ଯଦି ବାନ୍ଧିଗଲ ଫେର କ'ଣ ଆଉ ଫେର ସ୍ୱତନ୍ତ୍ର କେଉଁଠି ରହିବ? ବାନ୍ଧିଗଲ ମାନେ ପରତନ୍ତ୍ର ହେଇଯିବ ନା। ଆମେ କୌଣସି ବିଷୟରେ ବନ୍ଧିବା ନାହିଁ। ସେଥିପାଇଁ କହିଛନ୍ତି ଆତ୍ମବଶ୍ୟୈର୍-ବିଧେୟାତ୍ମା, କୌଣସି ମାନେ ସ୍ୱାଧୀନ ଅନ୍ତଃକରଣ ବନାଅ, କାହାରି ବନ୍ଧନରେ ପଡ଼ିବାନି। ଯେ ମୋତେ ଇଏ ପୁତ୍ର ବାନ୍ଧିଦେଲା, ପୁତ୍ରୀ ବାନ୍ଧିଦେଲା, କି ମୋ ଘର ବାନ୍ଧିଦେଲା, ଦ୍ୱାର ବାନ୍ଧିଦେଲା, ଇଏ ସବୁ ଆମର ବନ୍ଧନରେ ପଡ଼ିଥାନ୍ତି। ଦେଖନ୍ତୁ, କର୍ତ୍ତବ୍ୟ ବୁଦ୍ଧି ଅଲଗା ଜିନିଷ, ଏବଂ ବହୁତ ବାର ମୁଁ ରିପିଟ୍ କରେ, କର୍ତ୍ତବ୍ୟ ଜିନିଷ ଅଲଗା ଜିନିଷ, କିନ୍ତୁ ବନ୍ଧନରେ ପଡ଼ିବା, ଯଦି ବନ୍ଧନରେ ପଡ଼ୁଛନ୍ତି ଫେର ବହୁତ ବଢ଼ିଆ ସାଧନା ହେଇପାରେନି। ସେଥିପାଇଁ କହିଛନ୍ତି ସ୍ୱାଧୀନ ଅନ୍ତଃକରଣରେ, ସ୍ୱତନ୍ତ୍ର, କୌଣସି ମୋତେ ଇଏ ବସ୍ତୁ ୟା ବ୍ୟକ୍ତି ୟା ପରିସ୍ଥିତି ୟା ଘଟଣା ଇଏ ବିଷୟ ମୋତେ ବାନ୍ଧି ପାରିବନି। ସେଥିପାଇଁ ସବୁବେଳେ ପାଇଁ ଆମର ସନ୍ଥ ମହାତ୍ମା ସବୁବେଳେ ସ୍ୱାଧୀନ ଥାଆନ୍ତି, ସବୁବେଳେ ସ୍ୱାଧୀନ ଥାଆନ୍ତି। ସେଥିପାଇଁ ସେ ମସ୍ତିକୁ ସେ ଅନୁଭବ କରିଥାନ୍ତି ଏମିତି। ତେଣୁ ଏଇ ମୁଖ୍ୟ ରୂପରେ ଆପଣ ସ୍ୱାଧୀନ ଅନ୍ତଃକରଣରେ ଆମେ କ'ଣ ନା ସର୍ବಂ ପରବଶ ଦୁଃଖମ ସର୍ବಂ ଆତ୍ମବଶମ ସୁଖମ, ଇଏ ମନୁଜୀ ମହାରାଜ ଇଏ ବଚନ ଥିଲା ମନୁ ମହାରାଜ। ସର୍ବಂ ପରବଶମ ଦୁଃଖମ, ଯଦି ଆପଣ ପରବଶ ଅଛନ୍ତି ତାହେଲେ ଆପଣ ଦୁଃଖ ମିଳିବ। ହଁ, ଆଉ ସବୁବେଳେ ମହାତ୍ମା ମାନେ କ'ଣ ଥାଆନ୍ତି ନା, ସେ ସବୁବେଳେ ସ୍ୱାଧୀନ ଥାଆନ୍ତି, କାହା ବଶରେ ନଥାନ୍ତି। ଇଏ ତମେ କହିବ ଯେ ତାଙ୍କୁ ଏମିତି ଧନ ଦେଇକି ବଶରେ କରିଦେବ, ଏମିତି ମାନ ସମ୍ମାନ ଦେଇକି ବଶରେ କରିଦେବ, ନା, ସିଏ ତାଙ୍କ ମସ୍ତିରେ ରହିବେ। ହେଲା ହେଲା, ନହେଲା ନାହିଁ, ଯେଉଁ ବି ହେଲା ଠିକ୍ ଅଛି। ତେଣୁ ଏଠି ସର୍ବಂ ପରବଶମ ଦୁଃଖମ ଏତିକି ମାନି ନିଅନ୍ତୁ, ଆଉ ସର୍ବମ ଆତ୍ମବଶମ ସୁଖମ। ଏଇ ବଢ଼ିଆ ଯେଉଁ ନା, ଗୋଟେ ଶୁଆ ଜଙ୍ଗଲରେ ବୁଲୁଛି, ଯେଉଁ ଶୁଆ ଯେଉଁ ଆପଣ ତୋତା ଯାହା କହନ୍ତି, ଜଙ୍ଗଲରେ ବୁଲୁଛି, ତାକୁ ଖଟା ଫଳ ଖାଉଛି, କେତେବେଳେ ଦୁଃଖ ହେଉଛି, କଷ୍ଟ ହେଉଛି, ଆଉ ବୁଲୁଛି। ଶିକାରୀଙ୍କର ଭୟ ବି ଥାଏ, କେତେବେଳେ ବାଣ ମାରିଦେବେ କରିବେ, ଠିକ୍ ଅଛି। ଝଡ଼ ତୁଫାନ ଆନ୍ଧି ତୁଫାନ ବି ସହିବାକୁ ପଡ଼ୁଛି, ବର୍ଷା ହେଉଛି, ଝଡ଼ ହେଉଛି, ତାକୁ ବି ସହୁଛି, ଶିକାରୀର ଭୟ ଥାଏ, ଖାଇବାକୁ ମିଳୁନାହିଁ, ଫିର୍ ବି ସେ କ'ଣ କରିଥାଏ, ସେ ବଣରେ ବୁଲୁଥାଏ। ଆଚ୍ଛା, ସେଇ ଶୁଆକୁ କହିବ ଚାଲ ଚାଲ, ତତେ ସୁନା ପଞ୍ଜୁରୀରେ ରଖିବି, ବଢ଼ିଆ ବଢ଼ିଆ ମିଠା ଖାଦ୍ୟ ଦେବି, ତତେ ରୂପା ଏଥିରେ ପାଣି ପିଇବାକୁ ଦେବି। କିନ୍ତୁ ସେ ଶୁଆ କହିବ ନା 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 ନା, ମୋତେ ମୁଁ ଭଲେ ହିଁ ମୁଁ ଖଟା ଫଳ ଖାଇବି, ଭଲେ ହିଁ ମୁଁ ଝଡ଼ ଝଞ୍ଝାର, କିନ୍ତୁ ମୁଁ ସ୍ୱାଧୀନ ରହିବା ପାଇଁ ସମସ୍ତେ ଚାହାନ୍ତି, ସ୍ୱାଧୀନ ବ୍ୟକ୍ତି। ତେଣୁ ଆମେ ପରାଧୀନ ହୁଏ ନାହିଁ। ଆମେ କେଉଁଥିରେ ଆମେ ପରାଧୀନ ହେଉଛନ୍ତି? ଏଇ ଯେଉଁ ରାଗ ଦ୍ୱେଷ, ଏଇ ଯେଉଁ ବିଷୟ ସବୁ ଅଛି ନା, ସେଇଥିରେ ଆମେ ପରାଧୀନ ହେଇଯାଉଛନ୍ତି। ପରାଧୀନ ସପନ ସୁଖ ନାହିଁ, କର ବିଚାର ମନ ମାହି, ଏମିତି ଅଛି। ମାନେ ପରାଧୀନ ସପନେ ସୁଖ ନାହିଁ, ଏମିତି ଗୋସ୍ୱାମୀ କହିଛନ୍ତି। କହିଛନ୍ତି ସ୍ୱପ୍ନରେ ବି ପରାଧୀନ ବ୍ୟକ୍ତିଙ୍କର ସୁଖ ନାହିଁ। ସେ ସ୍ୱପ୍ନ ବି ଦେଖିବ ନା, ସେ ଦେଖିବ ହାୟ ହାୟ ମୁଁ ପରାଧୀନ ହେଇଛି, ମୁଁ ଦୁଃଖୀ ହେଇଛି। କର ବିଚାର ମନ ମାହି, ମନରେ ବିଚାର କର। ମାନେ ଆମେ ସବୁ ଅନ୍ୟ ଅନ୍ୟ ସବୁ ବନ୍ଧନରେ ସବୁ ପଡ଼ିଯାଇଥାନ୍ତି। ଦେଖନ୍ତୁ, ପୁରୁଷ ଯେଉଁ ଥାଏ ନା, କୌଣସି ଖରାପ ଭାବିବେନି, ପୁରୁଷ ସ୍ୱତନ୍ତ୍ର ଥାଆନ୍ତି ଆଉ ସ୍ତ୍ରୀମାନେ ସବୁ ବନ୍ଧନରେ ଥାଆନ୍ତି। କାହିଁକିନା ଆମେ ସାଧୁ ସନ୍ଥ ଆମେ ଦେଖିଛୁ, ଆମେ ଯେତେବେଳେ କୌଣସି ଯାତ୍ରା କରିଥାଉ, ସେଠି ଆମର ପୁରା ମସ୍ତିରେ ଆମେ ଯାତ୍ରା କରୁ। ସେଠି କୌଣସି ଯଦି ଗୋଟେ ସ୍ତ୍ରୀ ବି ସନ୍ନ୍ୟାସୀ ହେଲା, ସିଏ ସ୍ୱତନ୍ତ୍ର ତା ପାଖରେ ଏତେ ନଥାଏ, ସେ ଟିକେ ତାର ସ୍ତ୍ରୀତ୍ୱର ବନ୍ଧନ ଥାଏ। ଓମ୍ ଓମ୍। ତେଣୁ ଏଠି ଆମେ ଯେଉଁ ବିଚାର କଲେ, ମାନେ ସେଥିପାଇଁ ସ୍ତ୍ରୀମାନେ କ'ଣ କରନ୍ତି ନା, ସିଏ କହନ୍ତି ହେ ପ୍ରଭୁ ମୋତେ ପୁରୁଷ ଶରୀର ଦେଇଥିଲେ ବଢ଼ିଆ ହେଇଥାନ୍ତା, ଏମିତି ପୁରୁଷ ଶରୀର ପାଇଁ। କାହିଁକିନା କେହି ପରାଧୀନ କେହି ସ୍ୱୀକାର କରିବେନି। ତେଣୁ ଇନ୍ଦ୍ରିୟ ବିଷୟରେ ଆମେ ପରତନ୍ତ୍ର ହେଇଥାନ୍ତି, ପରତନ୍ତ୍ର ହେଇଥାନ୍ତି। ପରତନ୍ତ୍ର ହେଲେ ଫେରେ ଯେମିତି ଜେଲରେ ଆପଣଙ୍କୁ ବାସ୍ ଗୋଟେ ପରତନ୍ତ୍ରତା, ସେଠି ସବୁ ଆପଣଙ୍କୁ ମିଳୁଛି, ଖାଇବା ପିଇବା ରହିବା ସବୁ କିଛି ମିଳୁଛି, କିନ୍ତୁ ସେଇ ଏତିକି ଦାୟରା ଭିତରେ ରହିବ, ତମେ ସ୍ୱାଧୀନ ହେଇପାରିବନି। ସେଥିପାଇଁ ତ ତାକୁ ଜେଲ କୁହାଗଲା, ସେଥିପାଇଁ ତ ତାକୁ ସଜା କୁହାଗଲା, ତୁମକୁ ସଜା ଦିଆଗଲା, ତୁମକୁ ଜେଲ ହେଲା ଏମିତି। ତେଣୁ ସିଏ ଏସବୁ ପରତନ୍ତ୍ରତା। ଜଗତକୁ ଯିଏ ଜିତିଲା, କିଏ ଜିତିପାରିବ ଜଗତକୁ? ଜଗତକୁ କିଏ ଜିତିଲା?
ଯିଏ ନିଜ ମନକୁ ଜିତିଗଲା, ବହୁତ ବଢ଼ିଆ ବଢ଼ିଆ କଥା। ଯିଏ ମନକୁ ଜିତିଗଲା ସେ ଜଗତକୁ ଜିତିଲା। ଏମିତି କହନ୍ତି ନା, ମନର ହାର ହିଁ ହାର, ମନର ଜିତ ହିଁ ଜିତ। ତେଣୁ ଆମେ ମନକୁ ସବୁବେଳେ ସ୍ୱତନ୍ତ୍ର କରିକି ରଖ। ହଁ, ସେଇଥିପାଇଁ ରାଜା କି ରାଜ ମହାରାଜା ହେଇଯାଆନ୍ତି, କାହିଁକିନା ତା ମନ ଉପରେ ମନ ତାଙ୍କ ସ୍ୱତନ୍ତ୍ର ଥାଏ। ବିଷୟ ହେଲା ପରେ ଆମ ଭିତରେ ସଂକଳ୍ପ ନ ହଉ, ସଂକଳ୍ପ ମାନେ ରାଗ ନ ହଉ। ଯେମିତି ମୋ ପାଖରେ ଦେଖନ୍ତୁ ଯୁବକ ପୁତ୍ର ଅଛି, ଗୋଟେ ମା ପାଖରେ ଯୁବକ ପୁତ୍ର ଅଛି, ୟା ଗୋଟେ ପିତା ପାଖରେ ତା ଯୁବତୀ ତା ଝିଅ ଅଛି, କିନ୍ତୁ କୌଣସି ପ୍ରକାର ତାର ସଂକଳ୍ପ ଉଠେ ନାହିଁ। ଯଦି ସଂକଳ୍ପ ନ ଉଠିବ ଫେରେ ବିଷୟ ସେବନ ହେବନି, ଯଦି ସଂକଳ୍ପ ଉଠିଲା ଫେରେ ବିଷୟ ସେବନ ହେବନି। ସେଥିପାଇଁ ଇଏ ନୁହଁ ଯେ କହନ୍ତି ଆମର ମାନେ ଆସକ୍ତି ହେଇଯାଏ, ଗୋଟେ ପୁରୁଷ ସ୍ତ୍ରୀକୁ ଦେଖିଲେ ଆସକ୍ତି ହେଇଯାଏ। ନା ନା, ତମ ଭିତରେ ସଂକଳ୍ପ ଉଠିଲେ ଆସକ୍ତି ହେବ। କୌଣସି ପ୍ରକାର ସେମିତି ତ ସଂକଳ୍ପ ନଥାଏ ଗୋଟେ ମା ପୁଅ ଭିତରେ କୌଣସି କେମିତି ଆମର ଫେରେ ମାନେ ଆସକ୍ତି ମାନେ କାମ ବାସନା ଯୋଉ ଏଠି ମୁଖ୍ୟ ରୂପରେ ଚିନ୍ତନ କରା କୌଣସି ପ୍ରକାର ନଥାଏ। ତେଣୁ ସେଇ ପ୍ରକାର ଫେରେ ମନ ଆମର ପ୍ରସନ୍ନ ରହିଥାଏ। ପ୍ରସାଦମ ଅଧିଗଚ୍ଛତି, ଯଦି କୌଣସି ପରାଧୀନ ନ ରହିଲା, ବିଷୟରେ ଆମର ଆମେ ପରାଧୀନତା ନାହିଁ, ସଂକଳ୍ପ ଆଦି ନାହିଁ, ତେଣୁ କୌଣସି ପ୍ରକାର ଫେରେ ଦୁଃଖ ଆସିବ ନାହିଁ। କାହିଁକି ନା ଆପଣ ସବୁବେଳେ ପାଇଁ ପ୍ରସନ୍ନ ରହିବେ। ଆଚ୍ଛା, ପ୍ରସନ୍ନ କିଏ ରହିପାରିବନି? ଯେଉଁ ବ୍ୟକ୍ତି ମନ ଯାହାର ପ୍ରସନ୍ନ ଥିବ ତାକୁ କେବେ ଦୁଃଖ ଆସିବନି, ସବୁବେଳେ ପାଇଁ ମନ ପ୍ରସନ୍ନ ଥିବ। ଆଚ୍ଛା, ପ୍ରସନ୍ନ କେଉଁମାନେ ରହିପାରିବେନି? ଯାହା ପାଖରେ ମହତ୍ଵ ଆକାଂକ୍ଷା ଅଧିକା ଥିବ, ଯେ ମୋତେ ଏ ବସ୍ତୁ ମିଳୁ, ଏ ପଦାର୍ଥ ମିଳୁ, ଏସବୁ ମିଳୁ, ସେ ପର୍ଯ୍ୟନ୍ତ ଫେର ଆମକୁ ଦୁଃଖ ଆଦି ମିଳିଥାଏ। ଯେତେବେଳେ ଆମେ ପୁରା ଭଗବାନଙ୍କ ପାଖରେ ପୁରା ବଢ଼ିଆ ସମର୍ପଣ ହେଇଯିବା ନା, ସେଇଠୁ ଗୋଟେ ପ୍ରସନ୍ନତା ଆସିଥାଏ। ଆମେ ଭଲ ଭାବରେ ସମର୍ପଣ ନ ହେବା କାରଣ ଯେତେବେଳେ ଦୁଃଶାସନ ଟାଣି ମାନେ ଶାଢ଼ୀକୁ ଟାଣୁଥିଲା, ଦୁଃଶାସନ ପାଖରେ ଜାଣିଛନ୍ତି 1000 ହାତୀର ବଳ ଥିଲା, ବହୁତ ବଳ ଥିଲା, ସେ ଶାଢ଼ୀକୁ ଟାଣୁଥିଲା, କିନ୍ତୁ ଦ୍ରୌପଦୀ ଗୋଟେ ହାତରେ ସେ ଶାଢ଼ୀକୁ ରକ୍ଷା କରିବା ପାଇଁ ଚାହୁଁଥିଲା, କିନ୍ତୁ ଆଉ ରକ୍ଷା କରିପାରିନଥିଲା। ସେଇ ସମୟରେ କ'ଣ ହେଲା, ସେଠୁ ଫେରେ ଦେଖିଲା ଯେତେବେଳେ ନା ଗୋଟିଏ ହାତରେ ବି କାମ ଚଳିବନି, ଆଉ କାହିଁକିନା ତାର ଏତେ ତ ବଳ ନାହିଁ ନା ଦ୍ରୌପଦୀଙ୍କ ପାଖରେ, ଦୁଃଶାସନ ପରେ 1000 ହାତୀର ବଳ ଅଛି। ସେଠୁ ଯେତେବେଳେ ହାତ ଉଠେଇ ଦେଇଛି, ଭଗବାନ ଡାକିଛନ୍ତି, ଭଗବାନ ଶାଢ଼ୀ ହେଇକି ଆସିକି ଲେପଟି ଯାଇଛନ୍ତି। ସେଠି ଯେଉଁ ମୁଖ୍ୟ କହିବାର କଥା ହେଲା, ଖାଲି ଆମର ଯେଉଁ ଯାହା ଭିତରେ ଆମ ଭିତରେ ଯେଉଁ ଆମର ଯେଉଁ ଚିନ୍ତନ ଚାଲିଥାଏ, ଈଶ୍ୱର ଅର୍ପଣ ଥାଏ। ଯଦି ଆମ ଭିତରେ ଈଶ୍ୱର ଅର୍ପଣ ବୁଦ୍ଧି ଅଛି, ଈଶ୍ୱର ଅର୍ପଣରେ ଆମେ ଚିନ୍ତନ କରୁଛନ୍ତି, ତାହେଲେ ଆମେ କୌଣସି ପ୍ରକାର ଫେରେ ଆମକୁ ଦୁଃଖ ଆମକୁ ହଇରାଣ କରିପାରିବନି, ଭଗବାନ ଆମକୁ ରକ୍ଷା କରିଥାଏ। ଏମିତି ଆମର ବିଚାର କରିଥିଲେ। ଆଚ୍ଛା, ରାଗ ଦ୍ୱେଷ ବିଯୁକ୍ତେଷୁ 65 ନମ୍ବର ଶ୍ଲୋକ ଟିକେ ଦେଖି ନିଅନ୍ତୁ। 65 ନମ୍ବର ଶ୍ଲୋକରେ କ'ଣ କହିଲେ? ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ ପ୍ରସନ୍ନ ଚେତସ ହ୍ୟାଶୁ ବୁଦ୍ଧିର୍ ପର୍ୟ୍ୟବତିଷ୍ଠତେ। ଦେଖନ୍ତୁ, ଅନେକ ପ୍ରକାର ଆମର ଦୁଃଖ ଆଦି ମିଳିଥାଏ। ମାନେ ଆମର ଅନ୍ତଃକରଣରେ ଯେତେବେଳେ ଆମର ପ୍ରସନ୍ନତା ଆସିବ, ଫେର ତାଙ୍କର ସମସ୍ତ ଦୁଃଖ କ'ଣ ହେଇଥାଏ, ବିନାଶ ହେଇଯିବ। ଯେତେ ସବୁବେଳେ ପାଇଁ ପ୍ରସନ୍ନତା ରଖ, କ'ଣ ଯେତେ ବଡ଼ ପରିସ୍ଥିତି ଆସୁ ଆପଣଙ୍କୁ ଫେରେ ବିଚଳିତ କରିପାରିବନି, ଦୁଃଖ ହେବନି। କାହିଁକି ନା ସେଥିପାଇଁ ମୁଁ ଗୋଟିଏ ପଏଣ୍ଟ ସବୁବେଳେ କୁହେ, ଭଗବାନ ଯେଉଁ ଶ୍ରୀରାମ ନା, ଆପଣ ଦେଖିବେ ଏତେ ବଡ଼ ପରିସ୍ଥିତି ତାଙ୍କର ଜୀବନରେ ଆସିଲା, କେତେ ବଡ଼ ପରିସ୍ଥିତି ଆସିଲା, କିନ୍ତୁ କୌଣସି ପ୍ରକାର ସେ ମାନେ ରାଜା ହେବା ପାଇଁ ବି ହେଲେ ୟା ବନବାସ ଯିବା ପାଇଁ ବି ହେଲେ କୌଣସି ପ୍ରକାର ସେ ବିଚଳିତ ନଥିଲେ। ଅନେକ ପ୍ରକାର ଦୁଃଖର ଆମର ତ୍ରସ୍ତ ବ୍ୟକ୍ତି ସେ କ'ଣ କରିଥାଏ, ସ୍ୱସ୍ଥକୁ ପ୍ରାପ୍ତ କରିପାରିବ ନାହିଁ। ଯଦି ତମର ଦୁଃଖରେ ଆମେ ତ୍ରସ୍ତ ଅଛନ୍ତି, ବାରମ୍ବାର ଆମେ ଦୁଃଖୀ ହେଉଛନ୍ତି, ଟିକେ ଟିକେ କଥାରେ ଆମେ ଦୁଃଖୀ ହେଇଯାଉଛନ୍ତି, ଫେର କେବେ ବି ସେ ନିଜକୁ ନିଜେ ସ୍ୱସ୍ଥ ୟା ସ୍ୱସ୍ୱରୂପରେ ସ୍ଥିତ ୟା ଶାନ୍ତିକୁ ସେ ପ୍ରାପ୍ତ କରିପାରିବ ନାହିଁ। ଅନ୍ତଃକରଣ ସ୍ୱଚ୍ଛତା ହେବା କାରଣରୁ ପୁରୁଷ କ'ଣ କରିଥାଏ ନା, ସମ୍ପୂର୍ଣ୍ଣ ଦୁଃଖର ତାର ନାଶ ହେଇଯିବ। ଯେତେ ତମ ଭିତରେ ଅନ୍ତଃକରଣ ପବିତ୍ର ରହିବ, ସେଇ ସବୁ ଶୁଦ୍ଧ ଅନ୍ତଃକରଣ ଦ୍ୱାରା ପୁରୁଷର ବୁଦ୍ଧି ଶୀଘ୍ର କ'ଣ ହେଇଥାଏ, ତାର ସମାହିତ ହେଇଥାଏ, ଗୋଟେ ବହୁତ ବଢ଼ିଆ ବୁଦ୍ଧି ତାର ହେଇଥାଏ। ଯେତେ ଆମର ଅନ୍ତଃକରଣ ଆମର ଶୁଦ୍ଧ ରହିବ, ଶୁଦ୍ଧ ଅନ୍ତଃକରଣ ବାଲା ତାର ବୁଦ୍ଧିର ଭିତରେ ସ୍ଥିରତା ଆସିବ, ସମ୍ପୂର୍ଣ୍ଣ ତାର ଦୁଃଖ ନାଶ ହେଇଯାଇଥାଏ। ମୁଖ୍ୟତଃ ତିନି ପ୍ରକାର ଆମର ଦୁଃଖ ଥାଏ, କ୍ଲେଶ ଥାଏ, ଆପଣ ସବୁ ଜାଣିଛନ୍ତି, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଆଦି ସବୁ ଥାଏ। ଏସବୁ ଦୁଃଖର କାରଣ ଥାଏ। କିନ୍ତୁ ତାର ଅନ୍ତଃକରଣ ତାର ପବିତ୍ର ହେଇଯାଇଛି, ନିର୍ମଳ ହେଇଯାଇଛି, ସେଇ କାରଣରୁ ତାର କୌଣସି ପ୍ରକାର ଦୁଃଖ ହେଇନଥାଏ। ଓମ୍ ଓମ୍ ଓମ୍। ଏଇ ପ୍ରକାର ଯେତେବେଳେ ଆମର ନିର୍ବଳ ଆଉ ଯେତେବେଳେ ଓମ୍ ଶାନ୍ତ ଅନ୍ତଃକରଣ ବାଲା ଯେଉଁ ପୁରୁଷ, ହଁ, ତା ସେ ପ୍ରକାର ଓମ୍ ଓମ୍ ହରି ଓମ୍। ଏ ପ୍ରକାର ଯେଉଁ ନିର୍ବଳ ଯେତେବେଳେ ଆମର ଅନ୍ତଃକରଣ ଯେତେବେଳେ ଆମର ଶାନ୍ତ ହେବ, ସେହିପରି ପୁରୁଷ ଆମର ତାର ସେ ପରମାତ୍ମାକୁ ପ୍ରାପ୍ତ କରିଥାଏ ଆଦି। ଇନ୍ଦ୍ରିୟ ଦ୍ୱାରା ଆମର ସାଧକ କ'ଣ କରିଥାଏ ନା, ଶାସ୍ତ୍ର ଅବିରୁଦ୍ଧ ବିଷୟର ସେ ରହିକି ସିଏ ତାର ବିଷୟ ସେବନ କରିଥାଏ। ଇଏ ହେଉଛି ମୂଳ ଅର୍ଥ। ତାହେଲେ ଆମେ 65 ନମ୍ବର ଅର୍ଥ କ'ଣ ବୁଝିଲେ? ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ଯେତେବେଳେ ଅନ୍ତଃକରଣରେ ପ୍ରସାଦ ଅର୍ଥ ପ୍ରସନ୍ନତା, ଏମିତି ନାହିଁ, ପ୍ରସନ୍ନତା ସବୁବେଳେ ପାଇଁ ଆମର। ଯେତେବେଳେ କହନ୍ତି ନା ରେ ମୁଁ ସେଇ ସାଧୁ ସନ୍ତଙ୍କ ପାଖକୁ ଯାଇଥିଲି, ତାଙ୍କ ପାଖରୁ ମୁଁ ପ୍ରସାଦ ନେଇ ଆସିଲି, ୟା ମୁଁ ମନ୍ଦିର ଯାଇଥିଲି, ସେଠୁ ମୁଁ ପ୍ରସାଦ ନେଇକି ଆସିଲି, ତା ମାନେ କ'ଣ ହେଲା? ତା ମାନେ ହେଲା ଯେ ଆମର ମନ୍ଦିର ଗଲେ ୟା କୌଣସି ସାଧୁ ସନ୍ତଙ୍କ ପାଖରେ ବସିଲେ ଆମ ଭିତରେ ଗୋଟେ ପ୍ରସନ୍ନତା ଆସିଥାଏ। ବାସ୍, ସେ ପ୍ରସନ୍ନତା ହିଁ କ'ଣ କରିଥାଏ? ଆମର ଦୁଃଖକୁ ନାଶ କରିଥାଏ। ଯେମିତି ଆପଣ ଗୋଟେ ମନ୍ଦିରରେ ଯାଆନ୍ତୁ, କିଛି ସମୟ ଟିକେ ବସନ୍ତୁ, ଦେଖନ୍ତୁ ଧୀରେ ଧୀରେ ଆପଣଙ୍କର ସେଠି ଦୁଃଖ ଚାଲିଯିବ। ୟା କୌଣସି ଗୋଟେ ଶାସ୍ତ୍ର ଚିନ୍ତନ କରନ୍ତୁ, ଗୀତା ଚିନ୍ତନ କରନ୍ତୁ, ଆପଣଙ୍କର ଦୁଃଖ ଚାଲିଯିବ। କ'ଣ ପାଇଁ ନା ସେଠି ପ୍ରସନ୍ନତା ଆସେ। ପ୍ରସନ୍ନତାର ଫଳ ହିଁ ଆପଣଙ୍କ ଦୁଃଖର ବିନାଶ କରିଦେବ। ସେ ଯେଉଁ ପ୍ରସନ୍ନ ଚିତ୍ତ ଯେଉଁ କର୍ମଯୋଗୀଙ୍କର ବୁଦ୍ଧି ଶୀଘ୍ର ହିଁ ସବୁ ଦିଗରୁ ସବୁ ବାହାରି ଆସି ସେ ଏକ ପରମାତ୍ମାଙ୍କ ଠାରେ ସେ ଭଲ ଭାବରେ ତାର ସ୍ଥିର ହେଇଯାଏ। ଯଦି ଆମେ ପରମାତ୍ମାଙ୍କ ଠାରେ ଆମର ବୁଦ୍ଧିକୁ ସ୍ଥିର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସବୁବେଳେ ପ୍ରସନ୍ନତା ରହୁ। ଆଚ୍ଛା, ଏଇଠି ଆଜିର ଯେଉଁ ଚିନ୍ତନରେ ଆମେ କ'ଣ ବୁଝିଲେ? ଆଜି ଆମେ କେତୋଟି ଶ୍ଲୋକ ଆମର ବିଚାର କରିବାର ଥିଲା ଯେ ସାୟଦ 63 ନମ୍ବର ଆମେ ପଛର ଚିନ୍ତନରେ ଆମେ କରିସାରିଥିଲେ, 64 ଆଉ 65, 66। ଆଚ୍ଛା, 66 ନମ୍ବର ଶ୍ଲୋକ ଟିକେ ଦେଖିନିଅନ୍ତୁ। 66 ନମ୍ବର ଶ୍ଲୋକରେ କହିଦେଲେ ଯେ ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ନା ଚାୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। ଆଚ୍ଛା, ଯେଉଁ ଅଶାନ୍ତି ବ୍ୟକ୍ତି ତାଙ୍କ ପାଖରେ ସେ ଫେର ସୁଖ କୁଆଡ଼ୁ ଆସିବ? ତାଙ୍କ ପାଖରେ ସେ ସୁଖ ମିଳିନଥାଏ, କାହିଁକିନା ଘୋର ସେମାନେ ଅଛନ୍ତି। ପ୍ରସାଦେ ସର୍ବ ଦୁଃଖାନାମ, ଏମିତି ଯେଉଁ ଉପରେ ଯେଉଁ କୁହାଯାଇଥିଲା, ସଦା ଯିଏ ପ୍ରସନ୍ନତା ରହିଥାଏ ସେ ଅନୁକୂଳ ପରିସ୍ଥିତି ୟା ପ୍ରତିକୂଳ ପରିସ୍ଥିତିରେ ସେ ସବୁବେଳେ ପାଇଁ ବାସ୍ ରାଜା ବନିକି ବସିଥାଏ, କୌଣସି ପ୍ରକାର ସେ ବିଚଳିତ ହେଇନଥାଏ। ଯାହା ହେଇଗଲେ ବି, ଯାହା ହେଇଗଲା ଗୋଟେ ହେଇଗଲା। ଆପଣ କ'ଣ ନା ଗୋଟେ କୌଣସି ପରିସ୍ଥିତି ଆପଣଙ୍କ ଜୀବନରେ ଘଟିଲା, ସେଇ ପରିସ୍ଥିତିକୁ ଆପଣ ନେଇ ଆମେ ବହୁତ ବିଚଳିତ ହେଇଥାନ୍ତି। ଠିକ୍ ଅଛି, ଗୋଟେ ପରିସ୍ଥିତି ଆସିଲା, ଘଟିଗଲା, ଘଟିଗଲା, ତାକୁ ନେଇକି ଆମେ ଦୁଃଖୀ କ'ଣ ପାଇଁ ହେବା? ବହୁତ ବାର ଏମିତି ହୁଅନ୍ତି, ଗୋଟେ ପରିସ୍ଥିତି ଘଟିଲା, ବର୍ଷ ବର୍ଷ ଧରିକି ଦୁଃଖୀ ହେଇଥାନ୍ତି। ଆରେ କ'ଣ ଦୁଃଖୀ ହେଲେ ସେ ପରିସ୍ଥିତି ଫେରିଆସିବ? ସେ ବ୍ୟକ୍ତି, ସେ ବସ୍ତୁ, ସେ ଧନ ଫେରିଆସିବ? କ'ଣ ପାଇଁ ଦୁଃଖୀ? ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଏନ୍ଜୟ କରିବା, ପ୍ରସନ୍ନତା ରଖିବା। ଭଗବାନ ବାସ୍ ଏତିକି କହୁଛନ୍ତି। ଯାହା ହେଇଗଲା ହେଇଗଲା, ଏବେ ମମତା ବନେଇ ଦିଅ ଦବ, ତାହେଲେ ଫେରେ ଆମେ ଦୁଃଖର କାରଣ ବନିଯିବ। ରାଗ ଦ୍ୱେଷ ରହିତ ହେଲେ ତେବେ ଆମ ଅନ୍ତଃକରଣ କ'ଣ ହେବ? ପ୍ରସନ୍ନତା ରହିବ। ତେବେ ସଦା ଆମେ ହସୁଥିବା ଦରକାର, ସଦା ପ୍ରସନ୍ନତା ରୁହ। ଯେତେବେଳେ ଆପଣ କୌଣସି ସାଧନା କରିବେ ୟା ଧ୍ୟାନ ଭଜନ କରୁଛନ୍ତି ୟା କୌଣସି କରୁଛନ୍ତି, ସବୁବେଳେ ମୁଖକୁ ଗୋଟେ ପ୍ରସନ୍ନ ଚିତ୍ତ ରଖନ୍ତୁ। ସବୁବେଳେ ଯେତେବେଳେ ଆପଣ ଧ୍ୟାନ କରୁଛନ୍ତି, ଗୀତା ଶୁଣୁଛନ୍ତି, ଯାହା ବି କିଛି କରୁଛନ୍ତି, କାହା ସାଙ୍ଗରେ କଥା ହେଉଛନ୍ତି, ସବୁବେଳେ ପାଇଁ ଆପଣଙ୍କର ମୁଖରେ ଗୋଟେ ପ୍ରସନ୍ନତା ରହିଥିବା ଦରକାର। କୌଣସି ବ୍ୟକ୍ତି ଗୋଟେ ଛୋଟ ଛୋଟ କଥାରେ ଆମେ କ'ଣ ହେଇଯାଆନ୍ତି, ବହୁତ ନର୍ଭସ୍ ହେଇଯାଇଥାନ୍ତି।
ଆମର ବୁଦ୍ଧି ଏକ ଜାଗାରେ ଯାହାର ସ୍ଥିର ରହିଥିବ, ସିଏ ତ ସବୁବେଳେ ପ୍ରସନ୍ନ ରହିବ। ଆଉ ଯିଏ ଟିକେ ଟିକେ କଥାରେ ସବୁ ନର୍ଭସ୍ ହେଇଯାଉଥିବ, ତାର ବୁଦ୍ଧି କେବେ ବି ସ୍ଥିର ନାହିଁ। ଏତିକି ପୁରା ବିଲକୁଲ ମାନି ନିଅନ୍ତୁ। ଯଦି ଟିକେ ଟିକେ କଥାରେ ସେ ବିଚଳିତ ହେଉଛି, ତେଣୁ କ'ଣ ଏଠି ବୁଝିଲେ କ'ଣ ଯେ ଆମର ଯେଉଁ ଅଯୋଗୀ ଭିତରେ ଯେଉଁମାନେ ଯୋଗୀ ନୁହନ୍ତି, ଅଯୋଗୀ ଭିତରେ ତାଙ୍କ ବୁଦ୍ଧି ବହୁତ ନିର୍ମଳ ହେଇଯାଇଥାଏ। ତେଣୁ ସେ କେମିତି ଆମେ ନିର୍ମଳ କେମିତି କରିବା? ସେ ବୋଲେ ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ଭାବନା। ଏଠି ଯେଉଁ ନାସ୍ତି 66 ନମ୍ବର ଦେଖ, ନାସ୍ତି ବୁଦ୍ଧି ଅୟୁକ୍ତସ୍ୟ ଭାବନା। ଯଦି ବୁଦ୍ଧି ଆମର ନିର୍ମଳ ନ ରହିଲା, ତା ଈଶ୍ୱରଙ୍କ ପ୍ରତି ଭାବନା ଫେର କୁଆଡ଼ୁ ଆସିବ? ଆମର ଆସକ୍ତି ଭାବ ଯେତେବେଳେ ନାହିଁ, ତ ତେବେ ଆମେ ମାନେ ଗୋଟେ ଆସ୍ତିକ ଭାବ, ଆସ୍ତିକ ଭାବ ଯଦି ଆମ ଭିତରେ ନାହିଁ, ତାହେଲେ ଆମ ଫେର ଶାନ୍ତି କୁଆଡ଼ୁ ଆସିବ? ଭଗବାନ ଅଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଆମର କଲ୍ୟାଣ କରିବ। ଯଦି ଆମର ଆସକ୍ତି ଭାବ ଆସିବ, ତାହେଲେ ଆମେ ଦୁଃଖୀ ରହନ୍ତି। ଯଦି ଆମର ଆସ୍ତିକ ଭାବ ନାହିଁ, ତାହେଲେ ଆମେ ଦୁଃଖୀ ରହନ୍ତି। ଦୁଇଟି ଶବ୍ଦ, ଆସକ୍ତି ଆଉ ଆସ୍ତିକ, ଏମିତି ଆମେ ଦୁଃଖୀ ହେବା। ଫେରେ ଶାନ୍ତି ରହିତ, ଯଦି ଶାନ୍ତି ରହିତ ବ୍ୟକ୍ତି, ସେ ଫେରେ ସୁଖ କୁଆଡ଼ୁ ଆସିବ? ଏମିତି ଯଦି ଆପଣ ଅଶାନ୍ତି ରହିଲେ, ସବୁବେଳେ ଅଶାନ୍ତି ରହିଲେ, ତାହେଲେ ଆମର ଶାନ୍ତିର ପୁତ୍ର କ'ଣ ଜାଣିଛନ୍ତି? ଶାନ୍ତିର ପୁତ୍ର ହେଲା ସୁଖ। ଆପଣଙ୍କୁ ସୁଖ ଦରକାର? କହିଲେ ହଁ, ସୁଖ ତ ଦରକାର। ତାହେଲେ ଫେରେ କ'ଣ ପାଇଁ ସୁଖ ଦରକାର? ବୋଲେ ଶାନ୍ତି। ଶାନ୍ତି ପାଇଁ ଫେର କ'ଣ କରିବାକୁ ପଡ଼ିବ? ଆମର ଆସ୍ତିକ ଭାବନା, ବାସ୍ ଇଏ ଆସ୍ତିକ ଭାବନା ବନାଅ। ଭଗବାନ ଯାହା କରିବେ ସବୁ ଠିକ୍ କରିବେ, ଈଶ୍ୱର ଯାହା ବି ଯେମିତି କରିବେ ଆମର କଲ୍ୟାଣ କରିବେ। ଏମିତି ଗୋଟେ ଆସ୍ତିକ ଭାବନା ଆଣ। ଆସ୍ତିକ ଭାବନା ହେଲେ ଈଶ୍ୱର, ଦେଖନ୍ତୁ ଈଶ୍ୱରଙ୍କର ଯେଉଁ ସମ୍ବିଧାନ ଅଛି ସେ କ'ଣ କେବେ ଭୁଲ ହେବ? କୌଣସି ପ୍ରକାର ସେ ଭୁଲ ନାହିଁ। ଯାହା ଯେମିତି ଆପଣ ଈଶ୍ୱର କରୁଛନ୍ତି ସେ ଆମର କଲ୍ୟାଣ ପାଇଁ ହିଁ କରୁଛନ୍ତି। ଆଚ୍ଛା, ଈଶ୍ୱର ବୁଦ୍ଧିମାନ କି ଆମେ ସବୁ ବୁଦ୍ଧିମାନ? ଈଶ୍ୱର ତ ବୁଦ୍ଧିମାନ। ଯଦି ଈଶ୍ୱର ବୁଦ୍ଧିମାନ ଅଛନ୍ତି, ଯାହା କରୁଛନ୍ତି ସବୁ ଠିକ୍ ହିଁ କରୁଛନ୍ତି। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ତାହେଲେ ଆମେ ତିନୋଟି ଶ୍ଲୋକ ଆଜି ବି ଚିନ୍ତନ କଲେ, ବହୁତ ବଢ଼ିଆ। ରାଗ ଦ୍ୱେଷରୁ ରହିତ ହେବା, ଆଉ ସ୍ୱାଧୀନ ଅନ୍ତଃକରଣ ବାଲା ସେ ରାଗ ଦ୍ୱେଷରୁ ରହିତ ହେଇପାରେ। ଆମେ ସବୁବେଳେ ରାଗ ଆଉ ସବୁବେଳେ ପାଇଁ ଗୋଟେ ପ୍ରସନ୍ନତା ରଖିବା। ଯିଏ ଯେତେ ପ୍ରସନ୍ନତା ରହିବ ସେତେ ତାର ସେ ଶାନ୍ତିକୁ ଅନୁଭବ କରିଥାଏ। ଯାହାର ବୁଦ୍ଧି ଯୁକ୍ତ ନାହିଁ, ସେ ଅଯୁକ୍ତ ବୁଦ୍ଧିବାଲା, ପରମାତ୍ମାରେ ଯିଏ ଯୁକ୍ତ ନାହିଁ, ତାକୁ କେବେ ବି ସେ ଶାନ୍ତି ମିଳିବନି। ଯେଉଁ ନାସ୍ତିକ ବୁଦ୍ଧିବାଲା ସେ ମନରେ ଶାନ୍ତି ମିଳେନି। ଆସ୍ତିକ ବୁଦ୍ଧିବାଲା ଭଗବାନଙ୍କ ପାଖରେ ବସ ଯାଇକି ଶାନ୍ତି ମିଳିବ। ଆଉ ଅଶାନ୍ତ ବ୍ୟକ୍ତି ପାଖରେ ସୁଖ କୁଆଡ଼ୁ ଆସିବ? ହଉ, ଏଇଠି ଆଜିକର ବାଣୀ ବିରାମ ଦେବା। ଓମ୍ ସ୍ୱସ୍ତି।